Everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଡ୍ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏହି କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ CHSE ଫିଜିକ୍ସର 12th କ୍ଲାସ୍ର ୟୁନିଟ୍ 8, ଯେଉଁଟାକି ଆମର ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ ଅଛି, ତାର କ୍ଲାସ୍ ନମ୍ବର 2 ଦେଖିବା। କ୍ଲାସ୍ ନମ୍ବର 2 କହିବା ଅର୍ଥ ଏଇଆ ଯେ ଆଟମ୍ସର କ୍ଲାସ୍ ଗୁଡ଼ା ଆମେ କମ୍ପ୍ଲିଟ୍ କରିସାରିଛେ। ଏବେ ନ୍ୟୁକ୍ଲିୟସର ଗୋଟେ କ୍ଲାସ୍ ଅଲରେଡ଼ି ସରିଯାଇଛି। ଆଜିର କ୍ଲାସ୍ରେ ଆମେ ନ୍ୟୁକ୍ଲିୟସର କ୍ଲାସ୍ ନମ୍ବର 2 ଦେଖିବା। ଆଉ ହଁ, ଯଦି ତମେ ଏବେ ଯାଏଁ ଦେଖିନାହ, ଆଟମ୍ସର କ୍ଲାସ୍ ଗୁଡ଼ାକ ଦେଖିନାହ, ନ୍ୟୁକ୍ଲିୟସର ଷ୍ଟାର୍ଟିଂ କ୍ଲାସ୍ଟା, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ତମେ ଦେଖିନାହ, ଆକ୍ଚୁଆଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବି ବହୁତ କିଛି ଡିସ୍କସ୍ ହେଇଯାଇଛି, ତ ଆଜିର କ୍ଲାସ୍ ବି ଇଣ୍ଟରଲିଙ୍କ ରହିବ। ବଟ୍ don't worry, ଯଦି ତମେ ବି ଭିଜିଟ୍ କରିନାହ, ଆଫ୍ଟର ଏଇଟାର ରେକର୍ଡ଼ିଂଟା, ଏଇଟା ଦେଖି ସାରିଲା ପରେ ବି ତମେ ସେଇଟା ଭିଜିଟ୍ କଲେ ବି କିଛି ପ୍ରୋବ୍ଲେମ୍ ହେବନି, କାହିଁକି ନା ଆଜିର କ୍ଲାସ୍ରେ ମୁଁ ଟିକେ ରିଭାଇଜ୍ ବି କରିଦେବି ଲାଷ୍ଟ କ୍ଲାସ୍ରେ ଯାହା ହେଇଥିଲା। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା? ନ୍ୟୁକ୍ଲିୟସ୍ ର ଇଣ୍ଟ୍ରୋଡକ୍ସନ୍ ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ, ଯେଉଁଠିକି ଆମେ କ'ଣ ଦେଖିଥିଲେ? ତାର ସାଇଜ୍ କ'ଣ, କେମିତିଆ ସାଇଜ୍ର ନ୍ୟୁକ୍ଲିୟସ୍ ଥାଏ, ତା ସେପ୍ କ'ଣ, ତା density of the nucleus। Then ଆମେ କ'ଣ ଦେଖିଥିଲେ? ସେପ୍, ସାଇଜ୍, ଡେନ୍ସିଟି, ତା ସାଙ୍ଗରେ ଆମେ ତାର ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ବା କହିପାରିବା ଯେ ଆଟମିକ୍ ନମ୍ବର କ'ଣ, ମାସ୍ ନମ୍ବର କ'ଣ। ଦେନ୍ ଆମେ ଦେଖିଥିଲେ ଆଟମିକ୍ ମାସ୍ କ'ଣ ଆଉ ତାର ଏକ୍ଜାମ୍ପଲ୍ ଗୁଡ଼ାକ ମଧ୍ୟ ଆମେ ଷ୍ଟଡି କରିଥିଲେ। ତ ଏଇଠୁ ଆମର ଡିଫରେନ୍ସିଏଟ୍ ବି ଆମେ କରିପାରୁଥିଲେ ଯେ ଆଟମିକ୍ ମାସ୍ ଆମେ କାହାକୁ କହିବା, ମାସ୍ ନମ୍ବର କାହାକୁ କହିବା, ଆଟମିକ୍ ନମ୍ବର କାହାକୁ କହିବା, ହେଲା କି ନାହିଁ? ନମ୍ବର ଅଫ୍, ତାପରେ ଆମର କନଷ୍ଟିଟ୍ୟୁସନ୍ ଅଫ୍ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ କେମିତି ତିଆରି ହେଇଛି, କେଉଁ କେଉଁ ପାର୍ଟିକଲ ମାନଙ୍କ ଦ୍ୱାରା ତିଆରି ହେଇଛି, ଏସବୁ ଜିନିଷ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଆଉ କିଛିଟା ହୋମ୍ ମୁଁ MCQ ବି ଡିସ୍କସ୍ କରିଥିଲି ଆଉ ଦୁଇଟା MCQ, ସେଥିରୁ କ'ଣ କରିଥିଲି ନା ତମମାନଙ୍କୁ ହୋମୱାର୍କ ଦେଇଥିଲି। ଆଶା କରୁଛି ଯଦି ଯେଉଁମାନେ ଏବେ ସେକେଣ୍ଡ ଟାଇମ୍ କ୍ଲାସ୍ ଦେଖୁଛ ନ୍ୟୁକ୍ଲିୟସର, ତା ମାନେ ସେମାନେ ସବୁ ରେକର୍ଡ଼ିଂ କମ୍ପ୍ଲିଟ୍ କରିବା ସହିତ MCQ ଗୁଡ଼ା ବି ଠିକ୍ସେ ଆନ୍ସର୍ ଦେଇଦେଇଥିବେ। ଆଉ ଯଦି ବି ଦେଇନାହ ବା ଯଦି ବି ଆଜି ନୂଆରେ ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଭିଜିଟ୍ କରୁଛ, ତାହେଲେ ବି ମୁଁ ଟିକେ ତମମାନଙ୍କୁ ସେଇ ହୋମୱାର୍କଟା କ୍ଲିୟର କରେଇଦିଏ, ତାପରେ ଆମେ ଟପିକକୁ ଯିବା। ଠିକ୍ ଅଛି? ତ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲେ। 3 ଆଉ 5 ନମ୍ବର କ୍ୱେଶ୍ଚନ୍ ତମମାନଙ୍କୁ ଆକ୍ଚୁଆଲି ମୁଁ ହୋମୱାର୍କରେ ଦେଇଥିଲି, ବଟ୍ ଏଇଠି 1, 2 କରିକି ଲେଖିଦେଇଛି, ତ କନଫ୍ୟୁଜ୍ ହେବ ନାହିଁ। Atomic mass dash number, atomic mass is equal to dash number। ତ ଆଟମିକ୍ ମାସ୍କୁ ଆମେ କେଉଁ ନମ୍ବର କହିବା? ଅପସନ୍ କ'ଣ ଦେଇଛି ଦେଖ, proton mass, neutron mass, electron mass, both A and B। ହେଲା? ତ କାହାକୁ ଆମେ ଆଟମିକ୍ ମାସ୍ କହିବା? ମୁଁ ତମମାନଙ୍କୁ ଗୋଟେ ହିଣ୍ଟ ଦେଇଥିଲି ବା ଗୋଟେ ଟ୍ରିକ୍ ମନେ ରଖିବାକୁ କହିଥିଲି ଯେ କେମିତି ତମେ ଗୋଟେ ଜିନିଷ ଭିତରେ କନଫ୍ୟୁଜନ୍ ହବନି। ମାନେ ଯେମିତିକି ଆମର କ'ଣ ଜାଣିଛେ ଆମେ? ଆଟମିକ୍ ନମ୍ବର, ତା ସାଙ୍ଗରେ ମାସ୍ ନମ୍ବର, ତା ସାଙ୍ଗରେ ଆଟମିକ୍ ମାସ୍, ଏ ତିନିଟା ଆମେ ଡିସ୍କସ୍ କରିଥିଲେ ନା ଲାଷ୍ଟ କ୍ଲାସ୍ରେ। ତ କେମିତି ତମେ କନଫ୍ୟୁଜନ୍ ହବନି? ଆଟମିକ୍ ନମ୍ବର ଫାଷ୍ଟ କଥା ମୁଁ ଟିକେ ଡିସ୍କସ୍ ବି କରିଦେଉଛି, ଯାହାଦ୍ୱାରା କି ଯେଉଁ ତମର କ'ଣ ହବ ନା ଆଜିର କ୍ଲାସ୍ ସାଙ୍ଗରେ ଟିକେ ଯେହେତୁ ଇଣ୍ଟରଲିଙ୍କ ଅଛି, ତ ଆମେ ଟିକେ ରିଭାଇଜ୍ ବି କରିଦେବା। ତ ଆଟମିକ୍ ନମ୍ବର ମାନେ ଆମେ କହିପାରିବା ନ୍ୟୁକ୍ଲିୟସ୍ ଭିତରେ, ଆମର ଆଟମ୍ ଭିତରେ କିଏ ଅଛି ପିଲେ? ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ କିଏ ଅଛି? ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ଅଛି। ବଟ୍ ଆଟମିକ୍ ନମ୍ବର କହିଲା ମାନେ ଆମେ ପ୍ରୋଟନ୍ର ନମ୍ବରକୁ ବୁଝେଇବା, ଯେଉଁଟାକି ଆମେ ଜେଡ୍ରେ ଡିନୋଟ୍ କରୁଛେ। ଏଇଟା ଆମେ ଡିସ୍କସ୍ କରିଥିଲେ। ତାପରେ ଆମେ ଦେଖିବା ମାସ୍ ନମ୍ବର। ମାସ୍ ମାନେ କ'ଣ କହିପାରିବ? ମାସ୍ ଆମେ କହୁଛେ ମାସ୍ ଗେଟ୍ ଟୁଗେଦର ହେଇଛି, ଗୋଟେ କଥାରେ କହୁଛେ ନା ମାସ୍ ରାଲି ଚାଲିଛି, ଏମିତି ଆମେ କହୁଛେ। ବାସ୍, ତା ଅର୍ଥ କ'ଣ? ମାନେ ଟୋଟାଲ। ଟୋଟାଲ ବୁଝିପାରୁଛ କି ନାହିଁ? ତ ମୋଟରେ ବହୁତ ସଂଖ୍ୟାରେ ରାଲି ହେଉଛି, ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ବହୁତ ଗୁଡ଼େ ଲୋକ ଆସିଛନ୍ତି, ଟୋଟାଲ ଲୋକ ଏମିତି ବି କହିପାରିବା। ତ ସେମିତି ମାସ୍ ନମ୍ବର ମାନେ ଆମେ କହିପାରିବା, ଆମେ ଜାଣିଛେ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ଅଛି, ହଁ କି ନାହିଁ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଦୁଇଟି ଯାକ ନେଇକି ଆମର ନ୍ୟୁକ୍ଲିୟସ୍ ତିଆରି ହେଇଛି। ତ ନମ୍ବର ଅଫ୍ ପ୍ରୋଟନ୍, ଯେତେଟା ନମ୍ବର ଅଫ୍ ପ୍ରୋଟନ୍ ଅଛି ଆଉ ଯେତେଟା ନମ୍ବର ଅଫ୍ ନ୍ୟୁଟ୍ରନ୍ ଅଛି, ସେ ଟୋଟାଲକୁ ଆମେ କ'ଣ କହିବା? ମାସ୍ ନମ୍ବର। ନମ୍ବର ଲେଖା ହେଇଛି ନା ଏଇଠି, କନଫ୍ୟୁଜ ହୁଅନି। ନମ୍ବର ଯଦି ଲେଖା ହେଇଛି, ତା ଅର୍ଥ ଏଇଆ ତମେ ବୁଝ ଯେ କେତେଟା ନମ୍ବର ଅଫ୍ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ବା ଆମେ ଏମିତି ବି କହିପାରିବା ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ। କାରଣ ଆମେ ଜାଣିଛେ ନ୍ୟୁକ୍ଲିୟସର ଯେଉଁମାନେ କନଷ୍ଟିଟ୍ୟୁଟ୍, ଯାହାଦ୍ୱାରା ନ୍ୟୁକ୍ଲିୟସ୍ ତିଆରି ହେଇଛି, ସେ ସବୁ ଗୁଡ଼ାକୁ ଆମେ କ'ଣ କହିବା ନା ନ୍ୟୁକ୍ଲିୟର ମେମ୍ବର୍ସ, ହଁ କି ନାହିଁ? ତ ଆମେ କହିପାରିବା ନ୍ୟୁକ୍ଲିୟନ୍ସ, ଏମିତି ବି କହିପାରିବା ନ୍ୟୁକ୍ଲିୟନ୍ସ, ହେଲା? ତ ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସକୁ, ଟୋଟାଲ ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସକୁ ଆମେ କ'ଣ କହିବା? ମାସ୍ ନମ୍ବର। ବୁଝିଲା? ଇଏ ଗଲା। ତାପରେ ଆସିଲା ଆମର କ'ଣ? Atomic mass.
ଆଚ୍ଛା ହଁ, ମାସ୍ ନମ୍ବରକୁ ଆମେ କେମିତି ଡିନୋଟ୍ କରିବା? କ୍ୟାପିଟାଲ ଏ। ମାନେ ନ୍ୟୁକ୍ଲିୟସରେ ଯେତିକି ଟୋଟାଲ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛନ୍ତି, ସେମାନଙ୍କର ଭ୍ୟାଲ୍ୟୁ ହେଉଛି ମାସ୍ ନମ୍ବର। ଆଟମିକ୍ ମାସ୍ ମାନେ କ'ଣ? ନାଁର ଶେଷରେ ଅଛି କ'ଣ? ଶେଷରେ ଯାହା ଥିବ ସେଇଟାକୁ ହିଁ ତମେ ବୁଝିବ। ବୁଝା ପଡ଼ିଲା ତ? ମାସ୍ ଲାଷ୍ଟରେ ଅଛି ମାସ୍, ତା ମାନେ ତାର ବସ୍ତୁତ୍ୱ, ଆଟମର ବସ୍ତୁତ୍ୱ। କାହାର ମାସ୍? ଆଟମିକ୍ ମାସ୍, ତା ମାନେ ଆଟମର ବସ୍ତୁତ୍ୱ ହେଲା କି ନାଇଁ? ଆଚ୍ଛା, ଆଟମରେ ଆମର କିଏ କିଏ ପାର୍ଟିକଲ ଅଛନ୍ତି? ଆମେ ଜାଣିଛେ ଇଲେକ୍ଟ୍ରନ୍ ଅଛି, ନ୍ୟୁକ୍ଲିୟସ୍ ଅଛି। ଆଉ ନ୍ୟୁକ୍ଲିୟସ୍ ଭିତରେ କିଏ ଅଛି? Proton and neutron. Total atom ଅଛି, ଆଟମ୍ ଭିତରେ ନ୍ୟୁକ୍ଲିୟସ୍ ଗୁଡ଼ାକ, ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି ଆଉ ତାଙ୍କ ସହିତ ମଝିରେ ସେଣ୍ଟରରେ କିଏ ଅଛି? ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ କିଏ ଅଛି? ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ଅଛି, ହଁ କି ନାହିଁ? ବଟ୍ ଆମେ ଏଇଟା ବି ଜାଣିଛେ ଯେ as compare to proton and neutron, mass of electron ବହୁତ ଛୋଟ ହେଲା କି ନାହିଁ? ତ ଆମେ ଆକୁ କନସିଡର କରିବାନି, ନେଗ୍ଲେକ୍ଟ କରିଦେବା as compare to mass of proton and neutron. ତ ଆମେ ଏଠି କହିପାରିବା ଯେ ତାହେଲେ ବଳକା ରହିଲା କିଏ? ଯଦି ଆମେ ଇଲେକ୍ଟ୍ରନକୁ ଭୁଲିଯିବା, ଇଲେକ୍ଟ୍ରନକୁ ନେଗ୍ଲେକ୍ଟ କରିଦେବା ତାର ମାସ୍କୁ, ତାହେଲେ ରହିଲା କିଏ? ରହିଲା ହେଉଛି ଆମର ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍। ତାହେଲେ ଆମେ ଏଠି କ'ଣ କାଢୁଛେ? ଆଟମିକ୍ ମାସ୍। ମାସ୍ କାହାର କାଢୁଛେ? ଆଟମର। ଆଟମ ଭିତରେ ଆମେ କାହାକୁ ନେଗ୍ଲେକ୍ଟ କରୁଛେ? ଇଲେକ୍ଟ୍ରନକୁ। ବଳକା ରହିଲା ନ୍ୟୁକ୍ଲିୟସ୍। ବୁଝା ପଡ଼ିଲା? ତା ମାନେ ଆମେ କହିପାରିବା ନ୍ୟୁକ୍ଲିୟସ୍ ବା ନ୍ୟୁକ୍ଲିୟନ ମାନଙ୍କର ମାସ୍, ନ୍ୟୁକ୍ଲିୟନ ମାନଙ୍କର ଟୋଟାଲ ମାସ୍କୁ ଆମେ କ'ଣ କହିପାରିବା? Atomic mass. I think ଏବେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଯେ ଆଟମିକ୍ ମାସ୍ କ'ଣ। ତ ଏଇଠି କ୍ୱେଶ୍ଚନରେ କ'ଣ ଦେଇଛି? Atomic mass is equal to dash number. ପ୍ରୋଟନର mass number, proton ମାସ୍ ନା ନ୍ୟୁଟ୍ରନ୍ ମାସ୍ ନା ଇଲେକ୍ଟ୍ରନ୍ ମାସ୍ ନା ବୋଥ୍ ଏ ଆଣ୍ଡ ବି? ତ ଆମର କିଏ ହେବ ନା both A and B. Proton ଆଉ ନ୍ୟୁଟ୍ରନ୍ ଦୁଇଟି ଯାକର ମାସ୍କୁ ନେଇକି, ସରି, ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ର ମାସ୍କୁ ନେଇକି ହିଁ ଆମର କ'ଣ ତିଆରି ହେଉଛି? ଆଟମିକ୍ ମାସ୍ ତିଆରି ହେଉଛି। ତ ଆମେ ଲେଖିପାରିବା, ଏଇଟା କୋଉଠି ଅଛି? ଅପସନ୍ ନମ୍ବର ଡିରେ। ଯଦି କନସେପ୍ଟକୁ ଠିକ୍ସେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଛି ଯେଉଁ, ସେଇଟା ତମେ ପଢ଼ିଛ, ବୁଝିଛ ଭଲସେ, ତାହେଲେ ମୋର ବିଶ୍ୱାସ ଅଛି ଯେ ତମମାନେ ବି ଏଇସବୁ ଇଜି ଜିନିଷ ଗୁଡ଼ାକ ଆକ୍ଚୁଆଲି ଏଇଟା ତମେ କ୍ଲିୟର କରିସାରିଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା homework? The total number of nucleons. Total number of ନ୍ୟୁକ୍ଲିୟନ୍ସକୁ ଆମେ କ'ଣ କହିବା? ମୁଁ ଏବେ ଜଷ୍ଟ ଡିସ୍କସ୍ ଆମେ କରିଥିଲେ ନା ପିଲେ, atomic number, mass number, atomic mass or none of the above. None of the above ତ ହବନି, କାହିଁକି ନା ଆମେ ଏ କନସେପ୍ଟଟା ଏ ତିନିଟା ଟର୍ମ ଭିତରୁ ଗୋଟେ ନା ଗୋଟେରେ ଜାଣିଛେ। ଆଚ୍ଛା, ଟୋଟାଲ ନମ୍ବର କହୁଛି, ହଁ କି ନାହିଁ? ମୁଁ କ'ଣ କହିଥିଲି? ମାସ୍ ଯୋଉଟାରେ ଲାଷ୍ଟରେ ଅଛି, ଟର୍ମରେ ଯୋଉଟା ଲାଷ୍ଟରେ ଅଛି, ନମ୍ବର ହଉ କି ମାସ୍ ହଉ, ଯଦି ନମ୍ବର ଅଛି ତାମାନେ ନମ୍ବରକୁ ବୁଝେଇବ। ମାସ୍ ଅଛି ମାନେ ମାସ୍କୁ ଆମେ କାଢୁଛେ ସେଇଠି, ହେଲା ନା? ତାହେଲେ ଲାଷ୍ଟରେ କୋଉଟାର ମାସ୍ ଅଛି? ଆମକୁ କହିଛି ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ, ମାନେ ନମ୍ବର ମାଗିଛି, 1, 2, 3, 4 କିଛି ଗୋଟେ ନମ୍ବର ମାଗିଛି, ମାସ୍ ମାଗିନି। ତ ଆମେ ଅପସନ୍ ସି କୁ ନେଗ୍ଲେକ୍ଟ କରିପାରିବା, ଏଇଠି ଏଲିମିନେଟ୍ କରିଦେବା। ଇଜି ହେଲା ନା? ଆଟମିକ୍ ମାସ୍, ମାସ୍ ଲାଷ୍ଟକୁ ଅଛି, ତାମାନେ ଏଠି ମାସ୍ କାଢିବାର ଅଛି। ଆମକୁ ତ କ୍ୱେଶ୍ଚନରେ ମାସ୍ କାଢିବାକୁ ଦେଇନି। ଆଉ ବଳକା ରହିଲା କି? Atomic number, mass number. Atomic number ମୁଁ କ'ଣ କହିଥିଲି? ଏମିତି କହିଥିଲି ଯେ ଆଟମରେ ଆମେ ଜାଣିଛେ ପଜିଟିଭ ପାର୍ଟିକଲ ଅଛି, ତ ଆମେ କେବଳ ଜେଡ୍କୁ କନସିଡର କରିବା, ଯୋଉଟାକି ନମ୍ବର ଅଫ୍ ପ୍ରୋଟନ୍ସ, ହଁ କି ନାହିଁ? ବୁଝା ପଡୁଛି ନା? Number of protons. But ଏଇଠି ସେ କହୁଛି ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ। ନ୍ୟୁକ୍ଲିୟନ୍ସ ମାନେ ଆମେ ଜାଣିଛେ ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍। ତା ମାନେ ଆମେ ଲେଖିପାରିବା, ବଳକା ରହିଲା କି ମାସ୍ ନମ୍ବର, ମାନେ ଟୋଟାଲ ଆଟମ୍ ଭିତରେ ବା ଟୋଟାଲ ନ୍ୟୁକ୍ଲିୟସ୍ ଭିତରେ ଯେତିକି ନମ୍ବରର ପ୍ରୋଟନ୍ ଏଣ୍ଡ ନ୍ୟୁଟ୍ରନ୍ ବା ଆମେ କହିପାରିବା ନ୍ୟୁକ୍ଲିୟନ୍ସ ଅଛି, ତାକୁ ଆମେ ମାସ୍ ନମ୍ବର କହିପାରିବା। I think ଏବେ ସମସ୍ତଙ୍କର କାହାର ବି ଆଉ ଡାଉଟ୍ ନଥିବ। ଏଇଟା ଗୋଟେ ଟ୍ରିକ୍ ହିସାବରେ ମନେ ରଖ ପିଲେ, ଯାହାଦ୍ୱାରା କି ତମମାନଙ୍କୁ କେବେ ବି କନଫ୍ୟୁଜନ୍ ହବନି। I no ତମେ ଗୋଟେ ହିଁ ୟୁନିଟ୍ ପଢ଼ିବନି, ନ୍ୟୁକ୍ଲିୟସ୍ ଖାଲି ପଢ଼ିବନି ବା ଆଟମ୍ ଖାଲି ପଢ଼ିବନି, ତମେ ବହୁତ ଗୁଡ଼ିଏ ୟୁନିଟ୍ସ ପଢ଼ିବ, ହଁ କି ନାହିଁ? ଫିଜିକ୍ସରେ ବହୁତ ଗୁଡ଼ିଏ ୟୁନିଟ୍ସ ପଢ଼ିବ, ସେ ଭିତରେ ବହୁତ ଗୁଡ଼ିଏ ଟପିକ୍ସ ଆସିବ, ବହୁତ ଗୁଡ଼ିଏ ଟର୍ମ ଆସିବ, ଡେଫିନେସନ୍ ଆସିବ, ଫର୍ମୁଲା ଆସିବ, SI unit, CGS unit, dimension, ଏମିତି ବହୁତ ଜିନିଷ ଆସିବ, ହଁ କି ନାହିଁ? ସେମିତି କେମିଷ୍ଟ୍ରି ପଢ଼ିବ, ମ୍ୟାଥ୍ ପଢ଼ିବ। ତ ଯୋଉଠି ପାରୁଛ, ବେସିକ୍ କନସେପ୍ଟ ମନେ ରଖିଲା ପରେ ଟ୍ରାଏ କର, ଯଦି କିଛି ଟ୍ରିକ୍ ନିଜେ ବି କରିପାରୁଛ ତାହେଲେ ବେଟର ହେବ, ସେ ଟ୍ରିକ୍ରେ ମନେ ରଖିଦିଅ, ହେଲା? ଫାର୍ଷ୍ଟରେ କିନ୍ତୁ କନସେପ୍ଟ ତମକୁ ବୁଝିବାକୁ ପଡ଼ିବ। ତମେ ଯଦି ଥରେ ବି କନସେପ୍ଟ ବୁଝିନଥିବ, କେବଳ ଟ୍ରିକ୍ରେ ମନେ ରଖିବ, ଟ୍ରିକ୍ ସବୁବେଳେ ହେଇପାରେ ଭୁଲି ବି ଯାଇପାରେ, ବଟ୍ କନସେପ୍ଟଟା କେବେ ବି ଭୁଲିବନି। କନସେପ୍ଟଟା ଥରେ ବୁଝ, ତାପରେ ଟ୍ରିକ୍ ଦେଇକି ମନେ ରଖ, ଅଟୋମେଟିକ୍ ମନେ ରହିଯିବ, ହେଲା? ୟା ପୂର୍ବରୁ ଆମେ ଆଟମର କ୍ଲାସରେ ମଧ୍ୟ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମରେ ବି ଆମେ ଗୋଟେ ଛୋଟିଆ ହିଣ୍ଟ ଦେଇକି, ଟ୍ରିକ୍ ଦେଇକି ୟୁଜ୍ କରିକି ସିରିଜ ଗୁଡ଼ାକୁ ବୁଝିଥିଲେ। ସେମିତି ହିଁ ଯୋଉଠି ପାରୁଛ, ଯୋଉଠି କନଫ୍ୟୁଜନ ହେଉଛି, ଟ୍ରାଏ କର ନିଜେ କିଛିଟା ଟ୍ରିକ୍ କାଢ଼ିବ, ଯାହାଦ୍ୱାରା କି ତମର କ'ଣ ହବ ନା କେବେ ବି ଏକ୍ଜାମ ହଲରେ କନଫ୍ୟୁଜନ ହବନି। କାରଣ ଏକ୍ଜାମ ହଲରେ ଆମେ ଜାଣିକି କନଫ୍ୟୁଜନ କ୍ରିଏଟ୍ କରିବାନି, ବଟ୍ କିଛି ନା କିଛି ନର୍ଭସନେସ୍ ଦ୍ୱାରା ଗଡ଼ବଡ଼ ବି ହେଇଯିବ, ହେଲା? ତ ଏତିକି ଥିଲା ଆମର କ'ଣ ଟୋଟାଲ ଆମର ଯୋଉ MCQ ମୁଁ ତମମାନଙ୍କୁ ଦେଇଥିଲି। ତାପରେ ଆମେ କ'ଣ ଡିସ୍କସ୍ କରିବା ନା ଆଜିର କ୍ଲାସ୍ରେ ଆମେ ଆଉ ଯେଉଁ ଡିସ୍କସ୍ କରିବା, ଯାହା ବି ଆଇସୋଟୋପ୍ସ, ଆଇସୋବାର୍ସ, ଆଇସୋଟୋନ୍ସ, ଏଗୁଡ଼ା ସବୁ ଆମେ ଡିସ୍କସ୍ କରିବା, ତା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହିଦିଏ। ଆମେ ଲାଷ୍ଟ କ୍ଲାସ୍ରେ ଏଇଆ ବି ଡିସ୍କସ୍ କରିଥିଲେ ପିଲେ, ଗୋଟେ ଏଲିମେଣ୍ଟ ଯଦି ଏକ୍ସ ଅଛି, ହେଲା, ଏକ୍ସ ଗୋଟେ ଏଲିମେଣ୍ଟ ଅଛି, ତାର ଉପରେ ଏ ଅଛି, ତଳେ ଆମର କ'ଣ ଏଇଠି ସାଇଡ଼୍ରେ, ଏଇଠି ହଉ ବା ଏଇଠି ହଉ, କିଛି ଅସୁବିଧା ନାହିଁ, ଜେଡ୍ ଅଛି। ତାହେଲେ ଆମେ କେଉଁଟା କ'ଣ ଫାଷ୍ଟରେ ଜାଣିଦେଇଥିବା ଦରକାର, ଯେଉଁଟାକି ଏବେ କାମରେ ଆଗକୁ ଲାଗିବ। ଏକ୍ସ ହେଉଛି ଆମର କ'ଣ? Element. Hydrogen, helium, lithium, barium, ତମେ ଯାହା ବି କହିପାର, ଯେଉଁ ବି ଗୋଟେ ଏଲିମେଣ୍ଟ ହେଇଥିବ। ଏ କ'ଣ ହେଇଥିବ? ଏ ଆମର ହେଇଥିବ ମାସ୍ ନମ୍ବର। ମାସ୍ ନମ୍ବର ହେଲା। ମାସ୍ ନମ୍ବର ମାନେ ଆମେ ଜାଣିଛେ number of proton plus number of neutron, ବା ଆମେ ଏମିତି ବି କହିପାରିବା ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ। କ୍ଲିଅର ନା? ଏର ଭ୍ୟାଲୁ ଆମେ ଜାଣିଛେ। ବଳକା ରହିଲା କିଏ? ଜେଡ୍। ଆଚ୍ଛା, ଜେଡ୍ ଆମର କ'ଣ ହବ? ଜେଡ୍ ଆମେ ଜାଣିଛେ atomic number, number of proton, ଯୋଉଟାକି ଆଟମିକ୍ ନମ୍ବର, ଯୋଉଟାକି ଆମେ କହିପାରିବା ନମ୍ବର ଅଫ୍ ପ୍ରୋଟୋନ୍ସ। କ୍ଲିଅର? ଇଏ ହେଉଛି ନମ୍ବର ଅଫ୍ ପ୍ରୋଟୋନ୍, ଇଏ ହେଉଛି number of proton plus neutron, ହେଲା। ତ ଇଏ ଗଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ମୁଁ କ'ଣ କରିବି ଦେଖ। ହଁ, ନମ୍ବର ଅଫ୍ ନ୍ୟୁଟ୍ରନ୍ ତାହେଲେ କ'ଣ ହବ? ଯଦି ଟୋଟାଲରୁ ଟୋଟାଲ ଆମର ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ହେଉଛି ଏ, ଯଦି ସେଥିରୁ ପି ହେଉଛି ଆଟମିକ୍ ନମ୍ବର, ଯୋଉଟାକି ନମ୍ବର ଅଫ୍ ପ୍ରୋଟନ୍, ଯୋଉଟାକି ଆମର ଜେଡ୍, ତାହେଲେ ଟୋଟାଲ ଆମର ନ୍ୟୁଟ୍ରନ୍ ଆଉ କେତେ ରହିବ? ମାନେ କହିପାରିବା Z plus number of N is equal to A ହେବା କଥା, mass number total of nucleons। ଏମିତି ଲେଖିଦିଏ ଯାହାଦ୍ୱାରା କି ତୁମକୁ କନଫ୍ୟୁଜନ୍ ହେବନି। ମାନେ number of proton plus number of neutron is equal to ଆମର ମାସ୍ ନମ୍ବର, ହଁ କି ନାହିଁ? ତ ମୁଁ ଏଠି କହିବି ନମ୍ବର ଅଫ୍ ପ୍ରୋଟନ୍ ଆମେ ଜାଣିଛେ Z plus number of neutron is equal to A ହେବ। ଆମେ ପୁଟ୍ କରିଦେଲେ ତ ନମ୍ବର ଅଫ୍ ନ୍ୟୁଟ୍ରନ୍ ଆମେ କିଛି ବି ଏବେ ଯାଏଁ କାଢ଼ିନେ। ତ ନମ୍ବର ଅଫ୍ ନ୍ୟୁଟ୍ରନ୍ କେମିତି କାଢ଼ିବା? Is equal to A minus Z, ମାନେ mass number divided by atomic number। ବୁଝିଲା? ତ ଏଇଟା ବି ମନେ ରଖ, ନମ୍ବର ଅଫ୍ ପ୍ରୋଟନ୍ ତମକୁ ଯଦି ଏଇଟା ଦେଇଦେଇଛି, ଜେଡ୍ ଦେଇଦେଇଛି, ଏ ଦେଇଦେଇଛି, ଓବିୟସଲି ଏଲିମେଣ୍ଟରେ ସିମ୍ବଲିକାଲ ରିପ୍ରେଜେଣ୍ଟେସନରେ ଏ ଆଉ ଜେଡ୍ ହିଁ ଦେଇଥିବ। ତ ଏନ୍ କେମିତି କାଢ଼ିବ? ନମ୍ବର ଅଫ୍ ଏନ୍ କେମିତି କାଢ଼ିବ ନା ଏ ମାଇନସ୍ ଜେଡ୍ କରିଦେବ। ଏଇଠି ଯଦି 6 ଅଛି, ଏଇଠି ଯଦି 2 ଅଛି, ତ ଏନ୍ is equal to କେତେ ହେଇଯିବ? 6 minus 2, A minus Z, ତ 6 minus 2 is equal to 4 ହେଇଗଲା। ମୁଁ କହିବି ଏଇଠି ଆମର ଯେମିତିକି ଅକ୍ସିଜେନର ମୁଁ ନେବି, ଏଇଠି ଅକ୍ସିଜେନର ମନେକର ନେବି ମୁଁ କ'ଣ, ଆମେ ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ଯଦି ନେବା 16, ଏଇଠି ହେଉଛି 8 ହେଲା ନା? ତାହେଲେ ଇଏ ଆମର କ'ଣ? ମାସ୍ ନମ୍ବର। ଇଏ ହେଉଛି କ'ଣ? Z, atomic number। Number of neutron କ'ଣ ହେବ? Number of neutron is equal to A minus Z। ତ ଇଏ ଆମର କେତେ ଆସିବ? 16 minus 8 is equal to 8। ତାମାନେ number of proton is equal to number N ଲେଖିଦେଲେ confusion ହେବ, ଏମିତି ଲେଖିଦେଉଛି, number of proton is equal to ଆମର କେତେ ଅଛି? 8 ଅଛି, ଯେଉଁଟାକି ଜେଡ୍ର value। Number of neutron is equal to ବି ଏଇଠି 8 ଅଛି। ବୁଝା ପଡ଼ିଲା? 8 ଏମିତି ଲେଖିପାରିବା, 8 ପି 8 ଏନ୍ ଏମିତି ବି ଲେଖିପାରିବ। ବୁଝିଲା? ଆଚ୍ଛା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି 13 C6, ତ ଏଇଠି ଆମର କ'ଣ ହେବ? ଆମର ଏଇଠି ଏର ଭ୍ୟାଲ୍ୟୁ, ମୁଁ ଲାଷ୍ଟ କ୍ଲାସ୍ରେ ହୋମୱାର୍କ ବି ଆକୁ ନେଇକି ଦୁଇଟା ଦେଇଥିଲି ଆକ୍ଚୁଆଲି ତମମାନଙ୍କୁ, I think ସମସ୍ତେ କମ୍ପ୍ଲିଟ୍ କରିସାରିଥିବ। ତ ଏ is equal to ଆମେ ଜାଣିଲେ 13, Z is equal to ଆମେ ଜାଣିଲେ 6, ତ number of neutron is equal to କେତେ ହେବ? ଏ ମାଇନସ୍ ଜେଡ୍। ତ 13 minus 6 is equal to ଆମର କେତେ ହେବ? 13 ମାଇନସ୍ 6, ତ ଇଏ ହେଲା 7 ହେଲା। ତ ଆମେ ଲେଖିପାରିବା ଆର ନମ୍ବର ଅଫ୍ ପ୍ରୋଟନ୍ ହେଉଛି 6 ପି, ନ୍ୟୁଟ୍ରନ୍ ହେଉଛି 7 ଏନ୍ ହେଲା। କ୍ଲିଅର? ଏତିକି I think ସମସ୍ତଙ୍କର କ୍ଲିଅର ହେଇଯାଇଥିବ। କାହିଁକି ନା ଆକୁ ମୁଁ ବେଶୀ ଫୋକସ୍ କରୁଛି, because ଆମେ ଯେବେ ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍ ଏ କନସେପ୍ଟ ଗୁଡ଼ା ପଢ଼ିବା, ସେଗୁଡ଼ାକରେ ତମର ଏଇଟା ବହୁତ ଇଜି ୟୁଜଫୁଲ୍ ହେବ, ହେଲା ନା? ତ ଦେଖ ପିଲେ, ଏବେ ଆମେ ଦେଖିଲେ ଏ ଆଉ ଜେଡ୍କୁ ନେଇକି ରିପ୍ରେଜେଣ୍ଟେସନ୍। ଆଚ୍ଛା, ଏମିତି ବି କିଛି ଏଲିମେଣ୍ଟସ୍ ଥିବ ଯୋଉଠିକି ଜେଡ୍ର ଭ୍ୟାଲୁ କେତେଟା ଏଲିମେଣ୍ଟରେ ସେମ୍ ଥିବ, ବଟ୍ ଆଟମିକ୍ ମାସ୍ର ଭ୍ୟାଲ୍ୟୁ ଭୁଲ ଡିଫରେଣ୍ଟ ଥିବ, ହଁ କି ନାହିଁ? ଏମିତି ବି ଥାଇପାରେ କେତେଟା ଏଲିମେଣ୍ଟ ବା କେତେଟା ଆଟମର ରିପ୍ରେଜେଣ୍ଟେସନ୍ ଏମିତି ବି ଥାଇପାରେ, ଯେମିତିକି ଆଟମିକ୍ ନମ୍ବର ସେମାନଙ୍କର ସେମ୍ ଥିବ ବଟ୍ ମାସ୍ ନମ୍ବର ଡିଫରେଣ୍ଟ ଥିବ। ବା ଏମିତି ବି ଆଉ ଗୋଟେ କନସେପ୍ଟ ବି ଆସିପାରେ, ଯେମିତିକି ମୁଁ କହିପାରିବି ଜେଡ୍ର ଭ୍ୟାଲୁ ଡିଫରେଣ୍ଟ ଥିବ ବଟ୍ ଆମର ମାସ୍ ନମ୍ବର ସେମ୍ ଥିବ। ଏମିତି ବି କନସେପ୍ଟ ଆସିପାରେ, ହଁ କି ନାହିଁ?
ଜେଡ୍ ଆମେ ଭେରିଏସନ୍ କେଉଁଥିରେ ହେଇପାରିବ? ଜେଡ୍ ଆଉ ଏରେ ହେଇପାରିବ। ତ ମୁଁ କହିପାରିବି ଜେଡ୍ର ଭ୍ୟାଲ୍ୟୁ କେତେବେଳେ ସେମ୍ ଥିବ ଆଉ କେତେଟା ଏଲିମେଣ୍ଟର ଏ, ସେଇ ଏଲିମେଣ୍ଟର ହିଁ ଏର ଭ୍ୟାଲ୍ୟୁ ଡିଫରେଣ୍ଟ ଥିବ। ଅଦରୱାଇଜ୍ ଆଉ ଗୋଟେ କେସ୍ ଯଦି ନେବା ଯେଉଁଠି ଜେଡ୍ର ଭ୍ୟାଲ୍ୟୁ ଡିଫରେଣ୍ଟ ଥିବ ବଟ୍ ଏର ଭ୍ୟାଲ୍ୟୁ ସେମ୍ ଥିବ, ଏମିତି ବି ଜିନିଷ ଆସିପାରେ। ଆଚ୍ଛା, ସେମାନଙ୍କୁ ନେଇକି କିଛି ଗ୍ରୁପ୍ ହେଇପାରିବ କି ବା ସେମାନଙ୍କୁ ନେଇକି ଗୋଟେ କ୍ୟାଟେଗୋରୀ ବା ଗୋଟେ ଫ୍ୟାମିଲି କରିକି ରଖିପାରିବା କି? ସେମାନଙ୍କ ଭିତରେ କିଛି ଇଣ୍ଟରଲିଙ୍କ କନେକ୍ସନ୍ ଆସିପାରିବ କି? ହଁ, ଆସିପାରିବ। ସେଇଟା ଆମେ ଏବେ ଦେଖିବା। ଦେଖ, ଫାର୍ଷ୍ଟ ଆମେ ଦେଖିବା ଆଇସୋଟୋପ୍ସ। ହେଲା, ତ ଆଇସୋଟୋପ୍ସ କ'ଣ? ଏଇଠି ଆମର ଆଇସୋଟୋପ ମାନେ ଆମେ କହିପାରିବା, ମୁଁ ଯେମିତି ତୁମକୁ ଫାର୍ଷ୍ଟ କେସ୍ରେ କହିଲି, ଯଦି ମୁଁ କହିବି, ଆମେ ଜାଣିଛେ atomic number Z is equal to, ମନେକର ଆମେ ନେବା ସେମ୍, ଯେଉଁ ଆଟମ୍ ମାନଙ୍କର, ଯେଉଁ ଏଲିମେଣ୍ଟସ୍ ମାନଙ୍କର ଆଟମିକ୍ ନମ୍ବର ଆମର ସେମ୍ ଥିବ but mass number A ଆମର ଡିଫରେଣ୍ଟ ଥିବ। ହେଲା, ପୁଣି ଥରେ କହୁଛି, ଜେଡ୍ର ଭ୍ୟାଲୁ ସେମ୍ ଥିବ, ଏର ଭ୍ୟାଲୁ ଡିଫରେଣ୍ଟ ଥିବ, atomic number same, mass number different। ହେଲା, ତାହେଲେ ସେଇ ଟାଇପ୍ର ଆଟମ୍ ମାନଙ୍କୁ, ସେଇ ଟାଇପ୍ର ଏଲିମେଣ୍ଟସ୍ ମାନଙ୍କୁ ଆମେ ଏକାଠି କ'ଣ କହିପାରିବା? ଏମାନଙ୍କର ଏକ୍ସ ଗୋଟେ ଏଲିମେଣ୍ଟ ଅଛି, ୱାଇ ଗୋଟେ ଏଲିମେଣ୍ଟ ଅଛି, ଯାହାର କି ଏଇ ଯେଉଁ ଜେଡ୍ର ଭ୍ୟାଲ୍ୟୁଟା, ଇଏ ଜେଡ୍ ୱାନ୍ ଯଦି ଅଛି, ଇଏ ବି ଜେଡ୍ ୱାନ୍ ଅଛି, ବଟ୍ ଏଇଠି ଏର ଭ୍ୟାଲ୍ୟୁ ମାନଙ୍କର ଏ ୱାନ୍ ଅଛି, ଇଏ ଡିଫରେଣ୍ଟ ଅଛି, ଏ ଟୁ ଅଲଗା ଗୋଟେ ଭ୍ୟାଲ୍ୟୁ ଅଛି। ତାହେଲେ ଆମେ କହିପାରିବା, ଯଦି ଜେଡ୍ ମାନଙ୍କର ଭ୍ୟାଲ୍ୟୁ ଦୁଇଟା ଏଲିମେଣ୍ଟର ସେମ୍ ଅଛି, ତାହେଲେ ଆମେ କହିପାରିବା ଏଇଠି କ'ଣ, ଏ ଦୁଇଟି ଯାକ X and X is isotope of Y or କହିପାରିବା Y is isotope of X। ଏମିତି କହିପାରିବା କି ନାହିଁ? କହିପାରିବା। ହେଲା, ତ ଆମେ ଏଇଠି ଲେଖିପାରିବା ଯେ the atoms having same atomic number Z and different mass numbers are called as isotopes. ଆଚ୍ଛା ଦେଖ, ତମ ମାଇଣ୍ଡରେ କ୍ୱେଶ୍ଚନ୍ ଆସିଥିବ, ମ୍ୟାମ୍, ଆପଣ କହିଲେ ଜେଡ୍ର ଭ୍ୟାଲ୍ୟୁ ସେମ୍ ହେଇଥିବ, ଏର ଭ୍ୟାଲ୍ୟୁ ଡିଫରେଣ୍ଟ ହେଇଥିବ, ତାମାନେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର କିଛି ପ୍ରପର୍ଟିରେ ଚେଞ୍ଜ ହେଉଛି କି? ହଁ, ଓବିୟସଲି। କାହିଁକି ନା ଯଦି ଜେଡ୍ ସେମ୍ ହେଉଛି, ତାମାନେ ଆମେ କହିପାରିବା number of protons are same, ହଁ ନା? ତାହେଲେ ଡିଫର କେଉଁଥିରେ କରୁଛି, ମାନେ ଚେଞ୍ଜଟା କେଉଁଥିରେ ରହୁଛି? ନମ୍ବର ଅଫ୍ ନ୍ୟୁଟ୍ରନ୍ସରେ ରହୁଛି, ହଁ କି ନାହିଁ? କାରଣ ଜେଡ୍ର ଭ୍ୟାଲୁ ତ କନଷ୍ଟାଣ୍ଟ ହେଇଗଲା। ତ ଏଇଠି ଆମର number of neutrons are different। ହେଲା, ଯେଉଁ ଏଲିମେଣ୍ଟ ମାନଙ୍କର ବା ଯେଉଁ ଆଟମ୍ସ ମାନଙ୍କର ନମ୍ବର ଅଫ୍ ପ୍ରୋଟନ୍ର ଭ୍ୟାଲ୍ୟୁ ଇକ୍ୱାଲ୍ ଥିବ, ସେମ୍ ଥିବ, ବଟ୍ ନମ୍ବର ଅଫ୍ ଏନ୍ର ଭ୍ୟାଲ୍ୟୁ, ନ୍ୟୁଟ୍ରନ୍ର ଭ୍ୟାଲ୍ୟୁ ଡିଫରେଣ୍ଟ ଥିବ, ସେ ଟାଇପ୍ର ଏଲିମେଣ୍ଟ ମାନଙ୍କୁ ଆମେ ଏକାଠି କହିପାରିବା ଇଏ ତାର ଆଇସୋଟୋପ୍, ଏକ୍ସ ୱାଇର ଆଇସୋଟୋପ୍, ୱାଇ ଏକ୍ସର ଆଇସୋଟୋପ୍। ବୁଝିଲା? ଆଚ୍ଛା, ଏକ୍ଜାମ୍ପଲ୍ ନେଇକି ଦେଖିବା ଚାଲ। ମୁଁ ଏଇଠି ତୁମକୁ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମେ ନେବା, ହାଇଡ୍ରୋଜେନକୁ ନେବା। ହେଲା, ହାଇଡ୍ରୋଜେନ ଏଲିମେଣ୍ଟର ଆମେ ଯଦି ଦେଖିବା, ସେ କହୁଛି ନମ୍ବର ଅଫ୍ ଆମର କ'ଣ ଏଠି ଜେଡ୍ର ଭ୍ୟାଲ୍ୟୁ ଆମେ ଜାଣିଛେ ଆର ୱାନ୍, ତାମାନେ ଜେଡ୍ ତ ସେମ୍ ହିଁ ରହିବ, କେବଳ କ'ଣ ଚେଞ୍ଜ ହେବ? ଏ ବା ଏର ଭ୍ୟାଲ୍ୟୁ ଚେଞ୍ଜ ହେବ, ଏ ଡିଫରେଣ୍ଟ ରହିବ। ତ ଆମେ ସେଇ ଅନୁସାରେ ଆମେ ଡିସାଇଡ୍ କରିବା କେମିତି ଆଇସୋଟୋପ୍ ଆସୁଛି। ତ ଆର ଏକ୍ଜାମ୍ପଲ୍ରେ ମୁଁ ନେଇପାରିବି 1H1, ତା ସାଙ୍ଗରେ 1H2, 1H3। ହେଲା, ଏ ତିନିଟା ମୁଁ ନେଲି। ଏ ତିନିଟାର ଏଇଠି ଆମର କ'ଣ ଭ୍ୟାଲ୍ୟୁ ଆସିଲା ପିଲେ? Number of proton 1p, number of neutron 1n। But ଏଇଠି ଆସିଲା କ'ଣ? Number of proton 1p, number of neutron, sorry, ଏଇଟା ଆମର ଏଇଟା ଜିରୋ ଅଛି ନା, ଏଇଟା ଜିରୋ ଅଛି, 1p, ଏଇଟା ହେଉଛି 0n, ଏଇଟା ହେଉଛି 1p 1n। ତା ସାଙ୍ଗରେ ଏଇଠି କ'ଣ ହେଲା ନା 1p, ଆଉ ଇଏ ହେଲା ଆମର କେତେ, ବଳକା କେତେ ରହିଲା? ଦୁଇ, 2n ହେଲା। ଏଇଠି ଦେଖ ପିଲେ, ପି ର ଭ୍ୟାଲ୍ୟୁ ସବୁଠି ସେମ୍ ଅଛି, ହଁ ନା? ଏନ୍ ର ଭ୍ୟାଲ୍ୟୁ ଆମର କ'ଣ ଅଛି? ଡିଫରେଣ୍ଟ ଅଛି।
ହେଲା, ତ ଏଇଠି ଆମର ତାହେଲେ ମଲିକ୍ୟୁଲ ମାନଙ୍କର ଆମର କ'ଣ ହେଲା? ଏଲିମେଣ୍ଟସ୍ ମାନ, ଏଇ ଯେଉଁ ଏଲିମେଣ୍ଟସ୍ ମାନଙ୍କୁ ଯୋଉଟାକି ଆମର କ'ଣ ଅଛି 1H1, 1H2, 1H3, ସେମାନଙ୍କୁ ଆମେ କ'ଣ କହିବା? ପରସ୍ପର ପରସ୍ପର ମାନଙ୍କର ଆଇସୋଟୋପ ହେବେ। I think ସମସ୍ତଙ୍କର ଏଇଟା କ୍ଲିଅର ହେଇଯାଇଥିବ ଯେ ଆଇସୋଟୋପ ଆମେ କାହାକୁ କହିବା। ଆଉ ଦୁଇଟା ଏକ୍ଜାମ୍ପଲ ଆମେ ନେଇଯିବା, ଯାହାଦ୍ୱାରା କି ପୁରାପୁରି ତମର ସବୁ କିଛି ବେସିକ୍ସ କ୍ଲିଅର ହେଇଯିବ। ମୁଁ ଆଉ ଗୋଟେ ନେବି କ'ଣ ନା ଆମର ନେବି ମୁଁ ଆମର ଅକ୍ସିଜେନ୍। ହେଲା, ଅକ୍ସିଜେନର ଆମେ ଜାଣିଛେ ଜେଡ୍ର ଭ୍ୟାଲୁ। ଦେଖ, ଆଇସୋଟୋପ ମାନେ ଜେଡ୍ର ଭ୍ୟାଲୁ ସେମ୍ ଥିବ, ହଁ କି ନାହିଁ? ଜେଡ୍ is equal to ଆମର କେତେ ହେବ? ଜେଡ୍ is equal to ଆମର 8 ହେଲା। ତ ଆମର ତଳେ ଆମର ଯେଉଁ 8 ରହୁଛି, ଜେଡ୍ ରହୁଛି, ଆମେ ଏଲିମେଣ୍ଟ ଜାଣିଛେ ଜେଡ୍ ଏ ରହୁଛି, ତ ଇଏ ଆମର ସେମ୍ ରହିବ। ତ ଅକ୍ସିଜେନର ଆମେ ନେଇପାରିବା 8 16, ତା ସାଙ୍ଗରେ 8 17, ତା ସାଙ୍ଗରେ ଏଇଠି ତଳେ ହିଁ 8 ରହିବ, ଇଏ ହେଉଛି 18। ଆଚ୍ଛା, ୟାର ଭ୍ୟାଲ୍ୟୁ କେତେ ହେବ ନା 8 ପ୍ରୋଟୋନ୍ ଆଉ ରହିଲା 8 ନ୍ୟୁଟ୍ରନ୍। ସିମିଲାରଲି ଇଏ କେତେ ହେବ? 8 ପ୍ରୋଟୋନ୍, 9 ନ୍ୟୁଟ୍ରନ୍। ତାପରେ ଏଇଟା କେତେ ହେବ ନା ଆମର 8 ପ୍ରୋଟୋନ୍, 10 ନ୍ୟୁଟ୍ରନ୍। ଆଚ୍ଛା, ଏଠି କ'ଣ ଦେଖୁଛ? ଦେଖ, ଏଠି ପ୍ରୋଟୋନ୍ ମାନଙ୍କ ସଂଖ୍ୟା ସେମ୍ ଅଛି ନା? ସେମ୍ ହେଲା, ଜେଡ୍ର ଭ୍ୟାଲ୍ୟୁ ସେମ୍ ଅଛି, ସେମ୍ ଜେଡ୍, ଡିଫରେଣ୍ଟ କ'ଣ ଅଛି? କେବଳ ନ୍ୟୁଟ୍ରନ୍, ଡିଫରେଣ୍ଟ ନ୍ୟୁଟ୍ରନ୍। ହେଲା, ତ ଏଇଠି ଆମେ କହିପାରିବା 8 16, 8 16 oxygen, 8 17 oxygen, 8 18 oxygen, ଏମାନେ ସମସ୍ତେ କ'ଣ ହେବେ ନା ପରସ୍ପରର ଆଇସୋଟୋପ ହେବେ। ହେଲା, ତ I think ଏବେ କ୍ଲିଅର ହେଇଯାଇଥିବ। ଆଚ୍ଛା, ଇଏ ଗଲା ଆମର କ'ଣ, ଇଏ ଗଲା। ଆଉ ଟିକେ ଆମେ ଦେଖିଦେବା, ନହେଲେ ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିଦେବା। ନେକ୍ସଟ ସ୍ଲାଇଡରେ ଦେଖିଦେବା। କ୍ଲୋରିନ୍। ଆଚ୍ଛା, କ୍ଲୋରିନ୍ର କ'ଣ ହେବ? କ୍ଲୋରିନ୍ର ଆମେ ଜାଣିଛେ, ଆମେ କ୍ଲୋରିନ୍ର ଜେଡ୍ର ଭ୍ୟାଲ୍ୟୁ କେତେ? ଜେଡ୍ର ଭ୍ୟାଲ୍ୟୁ ହେଉଛି ଆମର 17, ହଁ କି ନାହିଁ? ଇଏ ଆମର ଚେଞ୍ଜ ହେବନି, ବାକି ଉପରେ ଯାହା ବି ଅଛି ଚେଞ୍ଜ ହେବ। ତ ଏଇଠି ଆମେ ଲେଖିପାରିବା କ୍ଲୋରିନ୍ର କେତେ ହେବ ନା 35 କ୍ଲୋରିନ୍, ଏଇଟା ହେଉଛି 17। ତା ସାଙ୍ଗରେ ଆଉ ଗୋଟେ କ'ଣ ଆସିପାରିବ ନା 37 କ୍ଲୋରିନ୍, ଇଏ ହେଲା 17। ତ ଏଇଠି ନମ୍ବର ଅଫ୍ ପ୍ରୋଟନ୍ସ କ'ଣ ହେବ ନା 17 ପି, ବାକି କେତେ ରହିଲା? 18, 18 ଏନ୍। ଏଇଠି ଆମର କ'ଣ ହେବ ନା 17 ପି ଯେମିତି ସେମିତି ରହିଲା, ତାପରେ ଆମର କ'ଣ ଆସିବ ନା 20 ଏନ୍। ହେଲା, ଦେଖ, ନମ୍ବର ଅଫ୍ ପ୍ରୋଟନ୍ ବା ଜେଡ୍ ସେମ୍ ଭ୍ୟାଲ୍ୟୁ ଅଛି, ବଟ୍ ମାସ୍ ନମ୍ବର ବା ନ୍ୟୁଟ୍ରନ୍ ନମ୍ବର ଆମର ଡିଫରେଣ୍ଟ ଅଛି। ହେଲା, ତ ଏଇଠି ଆମେ ବି କହିପାରିବା ଏଇ ଦୁଇଟା ଆମର କ'ଣ ହେବେ? ଆଇସୋଟୋପ୍ସ ହେବେ। ହେଲା, ଜେଡ୍ ଆମର ସେମ୍ ଥିବ, ଏ ଆମର ଡିଫରେଣ୍ଟ ଥିବ, ବା କହିପାରିବା ଏନ୍ ବି ଡିଫରେଣ୍ଟ ଥିବ। ଏ ଡିଫରେଣ୍ଟ ଅଛି ମାନେ ଏନ୍ ବି ଡିଫରେଣ୍ଟ ଅଛି। ହେଲା, ତ ଏ ଟୋଟାଲଟାକୁ ଆମେ କ'ଣ କହିବା? ଆଇସୋଟୋପ କନସେପ୍ଟ ଆମର କ୍ଲିଅର ହେଇଗଲା। ତାପରେ ନେକ୍ସଟ କ'ଣ ଦେଖିବା? ନେକ୍ସଟ ଆମେ ଦେଖିବା ଆଇସୋବାର୍ସ। ହେଲା, ଆଇସୋଟୋପ ଗଲା, ଆଇସୋବାର ଦେଖିବା। ଆଇସୋବାର, ବାର ମାନେ ତମେ କ'ଣ ବୁଝିପାରୁଛ? ଏଇଠି ଆମେ କ'ଣ କନସେପ୍ଟ ଆସିବ ଜାଣିଛ ନା ପିଲେ? ଏଇଠି ଆମର ଆସିବ ଓଲଟା ହେଇଯିବ। ସେଇଠି ଆମେ ଦେଖିଥିଲେ ଜେଡ୍ର ଭ୍ୟାଲ୍ୟୁ ସେମ୍ ଥିଲା, ଏ ର ଭ୍ୟାଲ୍ୟୁ ଡିଫରେଣ୍ଟ ଥିଲା। ଆଇସୋବାରରେ କ'ଣ ହବ? ଜେଡ୍ ଆମର, ଜେଡ୍ ବା ଆଟମିକ୍ ନମ୍ବର ଆମର ଏଠି କ'ଣ ହବ? ଡିଫରେଣ୍ଟ ହବ। ହେଲା, ଆଟମିକ୍ ନମ୍ବର ଡିଫରେଣ୍ଟ ହବ, ଆଉ ଏ ଯୋଉଟାକି ଆମର ମାସ୍ ନମ୍ବର, ଇଏ ଆମର ସେମ୍ ହବ, ଓଲଟା ହେଇଗଲା। ହେଲା, ଆଚ୍ଛା, ଜେଡ୍ ଡିଫରେଣ୍ଟ ହେଉଛି ମାନେ, ଜେଡ୍ ଡିଫରେଣ୍ଟ ହେଉଛି ମାନେ କ'ଣ? ଏଇଠି ଆମର ପ୍ରୋଟନ୍ ଚେଞ୍ଜ ହବ, ପ୍ରୋଟନ୍ ଚେଞ୍ଜ ହବ, ବଟ୍ ଇଏ ଆମର ସେମ୍ ଅଛି। ଇଏ ସେମ୍ ଅଛି ମାନେ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ଚେଞ୍ଜ ବି ହେଇଯାଇପାରେ। ଆମେ ଆଗକୁ ଦେଖିବା, ଦେଖିଲେ ତମେ ଜଣା ପଡ଼ିଯିବ। କାରଣ ଇଏ ଯଦି ଫିକ୍ସ ନାହିଁ, ତାହେଲେ ଆମେ ନ୍ୟୁଟ୍ରନ୍ ବି ଫିକ୍ସ ଅଛି ବୋଲି କହିପାରିବାନି। ହେଲା, ତ ଆମେ ଏଠି ଲେଖିପାରିବା ଯେ ଗୋଟେ ସେଣ୍ଟେନ୍ସଟେ, atoms of different elements Whose nuclei have same mass number, same mass number ଆମେ ଲେଖିଦେବା mass number ବା କହିପାରିବା ଏଇଟା କ'ଣ, number of nucleons, but different protons and neutrons are called isobars. ହେଲା, ତ ଆଇସୋବାରକୁ ଆମେ କହିପାରିବା। ଆଚ୍ଛା, କ'ଣ ଏଇଠି ଚେଞ୍ଜ ହେଉଛି ନା ଆମର ମାସ୍ ନମ୍ବର ସେମ୍ ରହୁଛି, ମାନେ ଏ ର ଭ୍ୟାଲ୍ୟୁ ସେମ୍ ରହୁଛି, ବଟ୍ ଜେଡ୍ ଆଉ ପି ର ଭ୍ୟାଲ୍ୟୁ, ମାନେ ପି ଆଉ ନ୍ୟୁଟ୍ରନର ଭ୍ୟାଲ୍ୟୁ, ପ୍ରୋଟନ୍ ଆଉ ନ୍ୟୁଟ୍ରନର ଭ୍ୟାଲ୍ୟୁ ଆମର ଅଲଗା ରହୁଛି। ତ ଆମେ ଏକ୍ଜାମ୍ପଲ୍ ନେଲେ ତମେ ବୁଝିଯିବ। ଦେଖ, ମୁଁ ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି, 14 carbon 6 and 14 nitrogen 7। ହେଲା, ତ ଏଇଠି କ'ଣ ଦେଖୁଛ ପିଲେ? ଏଇଠି ଆମର ମାସ୍ ନମ୍ବର ମୁଁ ଏଠି ଲେଖିଦିଏ, A is equal to 14। ଏଇଠି କ'ଣ A is equal to 14, ହଁ କି ନାହିଁ? A 14, ଏଇଠି ବି A 14, A C ମୁଁ ଏଠି ଲେଖିଦେଉଛି, ଏଇଟା A N ଲେଖିଦେଉଛି, ଦୁଇଟି ଯାକର ଭ୍ୟାଲ୍ୟୁ ସେମ୍ ଅଛି, ବଟ୍ ଆମର ପ୍ରୋଟନ୍ ଚେଞ୍ଜ ହେଇଯାଇଛି ନା? ଏଇଠି ପ୍ରୋଟନ୍ କେତେ ଅଛି ଦେଖ, P is equal to 6 ଅଛି, ଏଇଠି P is equal to ଆମର 7 ଅଛି, P is equal to 7 ଅଛି। ନ୍ୟୁଟ୍ରନର ଭ୍ୟାଲ୍ୟୁ କେତେ ଅଛି ଦେଖ, ନ୍ୟୁଟ୍ରନ୍ is equal to ଏଇଠି ଆମର 6 ଅଛି, ତ ଏଇଠି ଆମର 8 ନ୍ୟୁଟ୍ରନ୍ ହେଇଛି, ଆଉ ଏଇଠି ଆମର କେତେ ଅଛି, neutron is equal to 7 neutron ହେଇଛି। ତ ମୋତେ ଗୋଟେ କଥା କୁହ, ଏଇଠି ଆମର ଏ ର ଭ୍ୟାଲ୍ୟୁ ସେମ୍ ଅଛି, ହଁ କି ନାହିଁ? ବଟ୍ ପ୍ରୋଟନ୍ ଡିଫରେଣ୍ଟ, ନ୍ୟୁଟ୍ରନ୍ ବି ଡିଫରେଣ୍ଟ ଅଛି। ଦେଖିକି ତମେ ଜାଣିପାରୁଥିବ, ଏଇଠି 6 ଅଛି, ସେଇଠି 7 ଅଛି, ଏଇଠି ନ୍ୟୁଟ୍ରନ୍ 8 ଅଛି, ସେଇଠି 7 ଅଛି, ତାମାନେ ଅଲଗା ଅଲଗା ଭ୍ୟାଲ୍ୟୁ ଅଛି। ତ ଏଇ ଟାଇପ୍ର ଏଲିମେଣ୍ଟ ମାନଙ୍କୁ ଆମେ କ'ଣ କହିବା? ଆଇସୋବାର। କ୍ଲାସ୍ର ଏଣ୍ଡ ଯାଏଁ ରୁହ, ମୁଁ କିଛିଟା ଟ୍ରିକ୍ ବି କହିଦେବି, ଯାହାଦ୍ୱାରା କି ତୁମକୁ କ'ଣ ନା ହେବ, ଭିଜୁଆଲାଇଜେସନ୍ କରିକି ବି ତୁମର ଆଇଡ଼ିଆ ହେଇଯିବ ଯେ କେମିତି ତୁମେ ଏ ଜିନିଷଟା ମନେ ରଖିବ। ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍, ଗୋଟେ କୋଉଟା ବି ମନେ ରଖିଦେଲା ନା ଅନ୍ୟ ସବୁ ଗୁଡ଼ାକ ଇଜିଲି, ବାକି ଗୁଡ଼ାକ ବଳକା ଆଉ କ'ଣ ରହିଲା, ସେଇଟା ହିଁ ରହିଲା, ତ ଆରାମସେ ମନେ ବି ରହିଯିବ। ହେଲା, ତ ଏଇଠି ଆମର କ'ଣ ଦେଖିଲ ନା ନମ୍ବର ଅଫ୍ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ର ଭ୍ୟାଲ୍ୟୁ ଅଲଗା ରହିବ, ବଟ୍ ଟୋଟାଲ ନମ୍ବର ହିସାବରେ ଯଦି ଦେଖିବ ସେମ୍ ରହିବ। କାହିଁକିନା ଦେଖୁନ, 6 ପ୍ଲସ୍ 8 ଏଇଠି ଆମେ ଯଦି ଆଡ଼୍ କରିବା, ଇଏ 14 ହେଲା, 7 ପ୍ଲସ୍ 7 ଇଏ ବି ଆଡ଼୍ କଲେ 14 ହେଲା। ତାମାନେ ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ, ଯେଉଁଟାକି ଆମର ମାସ୍ ନମ୍ବର, ହଁ କି ନାହିଁ? ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ ମାନେ ମାସ୍ ନମ୍ବର, ତ ସେଇ ମାସ୍ ନମ୍ବର ଆମର ସେମ୍ ରହୁଛି, ବଟ୍ ଭିତରେ ଦେଖିଲା ବେଳକୁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମାନଙ୍କର ନମ୍ବର ଚେଞ୍ଜ ହେଇଯାଉଛି, ଡିଫରେଣ୍ଟ ହେଇଯାଉଛି। That's Y ସେଇ ଟାଇପ୍ର ଏଲିମେଣ୍ଟ ମାନଙ୍କୁ ଆମେ କ'ଣ କହିବା? ଆଇସୋବାର। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। 2, ଇଏ ହେଉଛି ଆମର 40 ଆର୍ଗନ୍, ଏଇଟା ହେଉଛି 18। ସିମିଲାରଲି ଆଉ ଗୋଟେ ନେବା 40, କ୍ୟାଲସିୟମର 40 ଥାଏ ତ 20 ହେଲା। ଏଇଠି କ'ଣ ଦେଖୁଛ? ଏଇଠି ଆମର ଏ ର ଭ୍ୟାଲ୍ୟୁ କେତେ ଅଛି କୁହ? ଏ ଅଛି ଆମର 40, ଏଇଠି ଆମର ଏ ର ଭ୍ୟାଲ୍ୟୁ ବି 40 ଅଛି, ହଁ କି ନାହିଁ? But number of proton, proton ହେଉଛି 18, ଏଇଠି କେତେ ଅଛି? Number of proton is equal to 20। ଏଇଠି ନ୍ୟୁଟ୍ରନ୍ କେତେ ହେବ? 20 ହେବ। ଏଇଠି ଆମର ନ୍ୟୁଟ୍ରନ୍ କେତେ ହେବ? 22 ହେବ, ହଁ କି ନାହିଁ? ବାସ୍, ତ ଏଇଠି ଗୋଟେ ଜିନିଷ କ'ଣ ଦେଖୁଛ? ନମ୍ବର ଅଫ୍ ପ୍ରୋଟନ୍ ସେମ୍ ଅଛି କି ନା? ନମ୍ବର ଅଫ୍ ନ୍ୟୁଟ୍ରନ୍ ସେମ୍ ଅଛି କି ନା? But number of total number of neutron and proton ବା ମାସ୍ ନମ୍ବର ବା ଟୋଟାଲ ନମ୍ବର ଅଫ୍ ନ୍ୟୁକ୍ଲିୟସ୍, ତମେ ଯାହା ବି କୁହ, ତିନିଟି ଯାକ ଟର୍ମରୁ ୟୁଜ୍ କରିପାରିବ, ସେଗୁଡ଼ାକ ସେମ୍ ଅଛି। ଏଇଠି ମୁଁ ଏମାନଙ୍କୁ ଯେତେବେଳେ ଆଡ଼୍ କରୁଛି, ସେଇ 40 ହିଁ ଆସୁଛି ନା ପିଲେ? ଦେଖ, ତମେ ନିଜେ ଚେକ୍ କର, ଯଦି ଡାଉଟ୍ ହେଉଛି ବି ନିଜେ ଚେକ୍ କର, ନିଜେ ଆଡ଼୍ କରିକି ଦେଖ। 18, 22, 40, 20, 20, 40, ହଁ କି ନାହିଁ? ତ ଏଇଠି number of protons and neutrons ଏକାଠି, ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ, ନ୍ୟୁକ୍ଲିୟନ୍ସ ମାନେ ପୁରା ଫ୍ୟାମିଲି ପଳେଇ ଆସିଲା, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ସେଗୁଡ଼ାକ ଇକ୍ୱାଲ୍ ହେଉଛି। ବଟ୍ ଅଲଗା ଅଲଗା ଯଦି ଆମେ ଦେଖିବା, ଗଣିବା, ପ୍ରୋଟନ୍ ଅଲଗା ବିଛେଇକି କାଢ଼ିବା, ନ୍ୟୁଟ୍ରନ୍ ଅଲଗା ବିଛେଇକି କାଢ଼ିବା, ତାହେଲେ ଦୁଇଟି ଯାକ ଏଲିମେଣ୍ଟର ଡିଫରେଣ୍ଟ ହେଉଛି। ତାହେଲେ ଏଇ ଟାଇପ୍ର ଏଲିମେଣ୍ଟକୁ ଆମେ କହିପାରିବା ଏ ଦୁଇଟି ଯାକ, ଦୁଇ ଜଣ ଯାକର କ'ଣ ହେବେ? ଆଇସୋବାର ହେବେ। ହେଲା, ଇଏ ଗଲା ଆମର ଆଇସୋଟୋପ। ଆଇସୋଟୋପ ଆମର ଗଲା। ତାପରେ ଆମର ଗଲା ଆଇସୋବାର। ଆଇସୋଟୋପରେ ଜେଡ୍ ସେମ୍ ଥିଲା, ଏ ଡିଫରେଣ୍ଟ ଥିଲା। ବଟ୍ ଆଇସୋବାରରେ ଆମର କ'ଣ ହେଲା? ଜେଡ୍ ଡିଫରେଣ୍ଟ ହେଲା, ଏ ସେମ୍ ହେଲା। ହେଲା, ଜେଡ୍ ଡିଫରେଣ୍ଟ ହେଲା, ତା ସାଙ୍ଗରେ ଏନ୍ ବି ଡିଫରେଣ୍ଟ ହେଲା। ଏଇଠି ବି ମୁଁ ଲେଖିଦିଏ, ଏଇଠି ଆମର ଏନ୍ ବି ଡିଫରେଣ୍ଟ ହେଲା। ନେକ୍ସଟ ଆସିଲା ତମର କ'ଣ? ଆଇସୋଟୋନ୍। ହେଲା, ତ ଏଇଠି ଆମର ଆଇସୋଟୋନ୍ କ'ଣ ହବ? ଆଇସୋଟୋନ୍ରେ କ'ଣ ହବ ଜାଣିଛ ନା ପିଲେ? ଦେଖ, ଏବେ ଯାହା ଆମେ ଦୁଇଟା ଜିନିଷ ଦେଖିଲେ, ଆଇସୋଟୋପ୍, ଆଇସୋବାର, ଦୁଇଟି ଯାକରେ ଗୋଟେ ଚେଞ୍ଜ ହେଉଥିଲା, ଗୋଟେ ସେମ୍ ରହୁଥିଲା। ବଟ୍ ଏଇଠି କ'ଣ ହବ ଜାଣିଛ ନା? ଏଇଠି ଟିକେ ଅଲଗା ହବ। ସିଏ କହିବ, ତମେ ତ ଦୁଇଟି ଯାକ କେସ୍ ନେଇଗଲ, ମୁଁ ଆଉ କ'ଣ କରିବି? ମୁଁ କ'ଣ କରିବି? ସେମ୍ ନେବିନି। ମୁଁ ଦୁଇଟି ସେମ୍ ନେଲେ ତ ଗୋଟେ ହିଁ ଏଲିମେଣ୍ଟ ହେଇଗଲା ନା, 1H1। ତାମାନେ ପୁଣି ଆଉଥରେ 1H1, ମାନେ ଏର ଭ୍ୟାଲ୍ୟୁ ସେମ୍ ନେବି, ଜେଡ୍ର ଭ୍ୟାଲ୍ୟୁ ବି ସେମ୍ ନେବି, ତାହେଲେ ତ ଏଲିମେଣ୍ଟ ହିଁ ଗୋଟେ ହେଇଗଲା, ଅଲଗା ହବନି, ହଁ କି ନାହିଁ? ବଟ୍ ଆଇସୋଟୋନ୍ରେ କ'ଣ ସେ କହିଲା? ସେ କହିଲା, ମୁଁ ଏତେ ଟେନସନ୍ ନେବିନି, ମୁଁ ଦୁଇଟି ଯାକୁ ହିଁ ଅଲଗା କରିଦେବି। ଏର ଭ୍ୟାଲ୍ୟୁ, ଜେଡ୍ର ଭ୍ୟାଲ୍ୟୁ ଦୁଇଟି ଯାକୁ ଆମର ମୁଁ କ'ଣ କରିବି ନା ଅଲଗା କରିଦେବି। ତ ମୁଁ ଏଠି Z is equal to atomic number, atomic number ଆମର ଡିଫରେଣ୍ଟ ହେବ। ସିମିଲାରଲି ଏ ଯୋଉଟାକି ଆମର mass number is equal to ସିଏ ବି ଡିଫରେଣ୍ଟ ହେବ। ତାହେଲେ ସେମ୍ କି ହେବ? ସେମ୍ ଆମର ହେବ। ଏଇଠି ଆମର ହିରୋ, ଆଜିର କ୍ଲାସ୍ର ହିରୋ କିଏ ହେଲା ଜାଣିଛ ନା? ନ୍ୟୁଟ୍ରନ୍ ହେଇଗଲା। ଦେଖ, ସବୁ ଜିନିଷର ଭେରିଏସନ୍ ହେଉଛି, ବଟ୍ ନ୍ୟୁଟ୍ରନ୍ କ'ଣ କରୁଛି ନା ଏଇଠି ବି ଚେଞ୍ଜ ହେଲା, ଆଇସୋଟୋପ୍ରେ ବି ଡିଫରେଣ୍ଟ ରହିଲା, ଆମର ଆଇସୋବାରରେ ବି ଡିଫରେଣ୍ଟ ରହିଲା। ତ ଏବେ ତାକୁ ଟିକେ ପ୍ରାୟୋରିଟି ଦିଆହେଲା। ସିଏ ବି ମନ ଦୁଃଖ କରିବ ନା, କେବଳ ଆମେ ଆକାଉଣ୍ଟରେ ନେଉଥିଲେ ଆଟମିକ୍ ମାସ୍, ମାନେ ଏ ଆଉ ଜେଡ୍କୁ ନେଉଥିଲେ, ଆଟମିକ୍ ମାସ୍ ନୁହଁ, ମାସ୍ ନମ୍ବର ଆଉ ଆଟମିକ୍ ନମ୍ବର ଏ ଦୁଇଟାକୁ ଆକାଉଣ୍ଟରେ ନେଉଥିଲେ, ନ୍ୟୁଟ୍ରନ୍କୁ ଆମେ ନୋଟିସ୍ ହିଁ କରୁନଥିଲେ, ହେଲା କି ନାହିଁ? ବଟ୍ ଆଇସୋଟୋନ୍ରେ ଆମେ କ'ଣ କଲେ? ନ୍ୟୁଟ୍ରନ୍କୁ କନସିଡର କଲେ। ତ ଏଇଠି କ'ଣଟା ତାହେଲେ ଚେଞ୍ଜ ହେଲା? ଆମେ ଜାଣିଛେ A minus Z is equal to N, ମାନେ ନମ୍ବର ଅଫ୍ ନ୍ୟୁଟ୍ରନ୍। ତ ସେଇଟା ଆମର ଏଇଠି କ'ଣ ହବ? ସେମ୍ ହବ। ଯୋଉଠି ଯୋଉ ଏଲିମେଣ୍ଟ ମାନଙ୍କର, ଧ୍ୟାନ ଦେଇକି ଶୁଣ, ଯୋଉ ଏଲିମେଣ୍ଟ ମାନଙ୍କର ନମ୍ବର ଅଫ୍ ନ୍ୟୁଟ୍ରନ୍ ସେମ୍ ଥିବ, ଜେଡ୍ ଆଉ ଏ କୁ ଗୁଳି ମାରିଦିଅ, ହେଲା, ସେମାନେ ତ ଡିଫରେଣ୍ଟ ରହିବେ ହିଁ ରହିବେ। ଜେଡ୍ ଏ ଆଉ ଏ କୁ ଆମେ ଭାବିବାନି, ଆମେ ଦେଖିବା ଯୋଉଠି ଏନ୍ ର ଭ୍ୟାଲ୍ୟୁ ଆମର ସେମ୍ ହେଉଛି, ସେଇଟା ଆମର କ'ଣ ହବ? ସେଇ ଦୁଇଟା ପରସ୍ପରର ଆଇସୋଟୋନ୍ ହେବେ। ହେଲା, I think ଏବେ କ୍ଲିଅର ହେଇଯାଇଥିବ, କିଛି ଆଉ କନଫ୍ୟୁଜନ ନଥିବ। ଲେଖିଦେବା, atoms of different elements whose nuclei have same number of neutrons and a different and different A and Z, ତମେ ବୁଝିପାରୁଥିବ, atomic number and mass number are called as isotones। ହେଲା, ଏତିକି ଆମର ଗଲା। ତ ମୁଁ ଏଇଠି ଲେଖିଦେଇଛି, ଏଇଟା ଆମର ଡିଫରେଣ୍ଟ ରହିବ, ଏଇଟା ଆମର ସେମ୍ ରହିବ। ତ ମୁଁ ଏଇଠି କ'ଣ କରିବି? ଏକ୍ଜାମ୍ପଲ୍ ନେଇକି ତମକୁ ଦେଖାଉଛି। ମୁଁ ମନେକର କ'ଣ କଲି ପିଲେ, ଆମର ଏକ୍ଜାମ୍ପଲ୍ ହେଲା ଆମେ ଲିଥିୟମ୍ ନେବା, 7 ଲିଥିୟମ୍ ଲିଥିୟମ୍ 3, ଏଣ୍ଡ ଆଉ ଗୋଟେ ଆସିଲା ବେରିଲିୟମ୍, ବେରିଲିୟମର 8 4। ଏଇଠି କ'ଣ ନୋଟିସ୍ କରୁଛ? ଆମେ ଡିରାଇଭ୍ କରିବା ଚାଲ। ଏଇଠି ଆମର ଏ ର ଭ୍ୟାଲ୍ୟୁ କେତେ ହେଉଛି? 7। ଏଇଠି ଏ ର ଭ୍ୟାଲ୍ୟୁ 8। ଏଇଠି ପି ର ଭ୍ୟାଲ୍ୟୁ ବା ଜେଡ୍ ର value, Z is equal to P, ଏଇଟା ହେଉଛି 3। ଏଇଠି Z is equal to P is equal ଆମର 4। ରହିଲା କ'ଣ? ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ଆମେ ଜାଣିଛେ ଏ ମାଇନସ୍ ଜେଡ୍। ଏଇଠି ବି ଜାଣିଛେ ନ୍ୟୁଟ୍ରନ୍ is equal to, ଏଇଠି ଲେଖିବାନି, ଏଇଠି ଲେଖିଦେଉଛି, n is equal to a minus z। ତ ଏଇଠି ଆମର କେତେ ହେବ? N is equal to 4 ହେଲା। ଏଇଠି ବି n equal to କ'ଣ ହେଲା? 4 ହେଲା। ଦେଖ, a ର ଭ୍ୟାଲ୍ୟୁ ଡିଫରେଣ୍ଟ, p ର ଭ୍ୟାଲ୍ୟୁ ବା z ର ଭ୍ୟାଲ୍ୟୁ ଇଏ ବି ଡିଫରେଣ୍ଟ, 3 ଅଛି, 4 ଅଛି, ବଟ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ସ କ'ଣ ଅଛି ପିଲେ? ସେମ୍ ଅଛି ନା? ତାହେଲେ ଆମେ କହିପାରିବା ଏ ଦୁଇଟା ଆମର କ'ଣ ହେବେ? ଆଇସୋଟୋନ୍ସ ହେବେ। ବୁଝିଲା? I think ଏବେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଯେ ଆଇସୋଟୋନ୍ କ'ଣ, କାରଣ ଆଇସୋଟୋପ୍ରେ ଜେଡ୍ର ଭ୍ୟାଲ୍ୟୁ ସେମ୍, ଏ ର ଭ୍ୟାଲ୍ୟୁ ଡିଫରେଣ୍ଟ। ପୁଣି ଦେଖ, ଏଇଠି ମୁଁ ଟିକେ ଆକ୍ଚୁଆଲି ଟିକେ ଟ୍ରିକ୍ ହିସାବରେ ଆମେ ମନେ ରଖିବା। ଗୋଟେ ଆସିଲା ଆଇସୋଟୋପ୍, ଏଇଠି ଆସିଲା ଆଇସୋବାର, ଏଇଠି ଆସିଲା ଆଇସୋଟୋନ୍। ତମେ ମୁଁ ଜାଣିଛି ସମସ୍ତେ ୱେଟ୍ କରିଥିବ ଯେ କ'ଣ ଗୋଟେ ଏମିତି ଟ୍ରିକ୍ ଥିବ ଯୋଉଟାକି ଇଜିଲି ତମମାନଙ୍କୁ କନଫ୍ୟୁଜନ୍ କ୍ରିଏଟ୍ କରିବନି ଆଉ ବ୍ରେନ୍ରେ ତମର ଫିକ୍ସ ହେଇକି ରହିଯିବ। ତ ଆଇସୋଟୋପ୍ରେ ଜେଡ୍ ଡିଫରେଣ୍ଟ, ଏ ର ଭ୍ୟାଲ୍ୟୁ କ'ଣ ସେମ୍ ଅଛି, ହଁ କି ନାଇଁ? ଏଇଟା ଆମର ଆଇସୋଟୋପ୍ରେ ଏମିତି ଗଲା ନା ଓଲଟା କହିଦେଲି କୁହ। ଆଇସୋଟୋପ ମାନେ ଆମର ଜେଡ୍ ହେଉଛି ସେମ୍, ମାସ୍ ନମ୍ବର ହେଉଛି ଡିଫରେଣ୍ଟ। ସିମିଲାରଲି ଆଇସୋ ବାରରେ କ'ଣ ହେବ? ଜେଡ୍ ହେଉଛି ଡିଫରେଣ୍ଟ, ଏନ୍ ବି ଡିଫରେଣ୍ଟ। ଏଠି ଏନ୍ ବି ଲେଖିଦିଏ। ଏନ୍ ଆମର କ'ଣ ହେବ? ଏନ୍ଟା ଆମର ବଳକା ତ ରହିଲା, ଏନ୍ ତ ଆମର ଇଏ ରହିବ। ତ ଏଇଠି ଆମର କ'ଣ ହେଉଛି ନା ଆଇସୋଟୋପ୍ରେ ଏ ର ଭ୍ୟାଲୁ ଯଦି ଡିଫରେଣ୍ଟ ହେଉଛି, ତାହେଲେ ଅଟୋମେଟିକ୍ ଏନ୍ ର ଭ୍ୟାଲୁ ବି ଡିଫରେଣ୍ଟ ହେଇଯିବ। ଏଇଠି ଆମର କ'ଣ ହେଲା ନା ଏନ୍ ର ଭ୍ୟାଲୁ ଡିଫରେଣ୍ଟ ହେଲା, ଜେଡ୍ ର ଭ୍ୟାଲୁ ଡିଫରେଣ୍ଟ ହେଲା, ଏ ର ଭ୍ୟାଲୁ ସେମ୍ ରହିଲା। ଆଇସୋଟୋନ୍ରେ କ'ଣ ହେଲା ନା ଜେଡ୍ ର ଭ୍ୟାଲୁ ଡିଫରେଣ୍ଟ ରହିଲା, ଏ ର ଭ୍ୟାଲୁ ଡିଫରେଣ୍ଟ ରହିଲା, ବଟ୍ ଏନ୍ ର ଭ୍ୟାଲୁ ଆମର କ'ଣ ହେଲା? ସେମ୍ ହେଇଗଲା, ବା ଆମେ କହିପାରିବା A minus Z is equal to same ହେଇଗଲା। ହେଲା ତ? କେମିତି ମନେ ରଖିବ? ଆଚ୍ଛା ଦେଖ, ଏଲିମେଣ୍ଟ ଆମର କେମିତି ଥାଏ? ଏଲିମେଣ୍ଟର ଜେଡ୍ ଏଇଠି ଥାଏ, ଏ ଏଇଠି ଥାଏ। ଏ ଆମର ଗୋଟେ ଯେମିତି ଆମେ କ୍ୟାପ୍ ପିନ୍ଧୁଛେ ବା ଟୋପି ଲଗାଉଛେ ବା ଗୋଟେ ସଂଖ୍ୟାର ଉପରେ ଯେମିତି ଆମର ବାର ଥାଏ, ସେମିତି ଅଛି ନା? ଏ ର ଭ୍ୟାଲୁଟା ସେମିତି ଅଛି ନା? ତାହେଲେ ଆମେ କହିପାରିବା ଏଟା ଆମର ଯେହେତୁ ଉପରେ ଅଛି, ତ ଉପରେ ଗୋଟେ ବାର ଲାଗିଲା ଭଳିଆ ଅଛି। ଆଇସୋ ବାର କେସ୍ରେ ଆଇସୋ ବାର ଅଛି ନା ଏଇଠି ପିଲେ? ବାର ଅଛି ମାନେ ଭାବ ମୁଣ୍ଡ ଉପରେ ଯିଏ ଅଛି, ମୁଣ୍ଡ ଉପରେ କିଏ ଅଛି? ଏ ଅଛି। ଯୋଉଠି ଆମର ଯୋଉଟା ଲେଖା ହେଇଛି, ବାର ଲେଖା ହେଇଛି, ତା ମାନେ ଏ କ୍ୟାପ୍ରେ ଉପରେ କିଏ ଅଛି? ଏ ଅଛି। ତ ଏଟା ଆମର କ'ଣ ହବ? ସେମ୍ ହବ। ଆଇସୋ ମାନେ ସେମ୍, ହଁ କି ନାଇଁ? ଆଇସୋ ମାନେ ସେମ୍। ତ ସେମ୍ ବାର, ସେମ୍ ବାର ମାନେ ଉପରେ ଯିଏ ଟୋପି ପିନ୍ଧିଛି ବା ଯିଏ ଯୋଉ ଟୋପିଟା ଅଛି, ସେ ଟୋପିଟା ସମସ୍ତଙ୍କର ସେମ୍ ଥିବ। ଯେମିତି ଆମେ କଲେଜରେ, ସ୍କୁଲରେ ପିକନିକ୍ ଗଲେ ସମସ୍ତଙ୍କୁ ଗୋଟେ ଗୋଟେ କ୍ୟାପ୍ ଦେଇଥାନ୍ତି, ତ ସେ ଗୋଟେ କ୍ୟାପ୍ ସେ ସିମିଲାର ଟାଇପ୍ର କ୍ୟାପ୍ ହେଇଥିବ, ଯେମିତିକି କୋଉଠି କିଏ ଦୂରକୁ ଗଲା ମଧ୍ୟ ତମେ ଦେଖିପାରିବ ଯେ ହଁ, ସିଏ ଆମ ଷ୍ଟୁଡେଣ୍ଟ, ସିଏ ଆମ ଗ୍ରୁପ୍ର ଲୋକ, ହଁ କି ନାହିଁ? ସେମିତି ହିଁ ଆଇସୋ ବାର ମାନେ ସେମ୍ ବାର ଯାର ଥିବ। ବାର ମାନେ ମୁଣ୍ଡ ଉପରେ ଟୋପି। ମୁଣ୍ଡ ଉପରେ ଟୋପି ମାନେ ଏଲିମେଣ୍ଟର ମୁଣ୍ଡ ଉପରେ କିଏ ବସିଥାଏ? ଆଟମିକ୍ ଆମର ମାସ୍ ନମ୍ବର ବସିଥାଏ, ଯୋଉଟାକି ଆମର ଏ। ତ ଏ ଯୋଉଠି ସେମ୍ ଥିବ, ସେଇଟା ଆମର ଆଇସୋ ବାର ହବ। ବୁଝିଲ? ଏଇଟା ସମସ୍ତଙ୍କର କ୍ଲିୟର ଯାଇଥିବ। ତାପରେ କ'ଣ ଆସିଲା? ଆଇସୋଟୋନ୍। ଆଇସୋଟୋନ୍ ଅଛି। ଟୋନ୍ ମାନେ ଲାଷ୍ଟରେ ଦେଖ, ଦୁଇଟି ଯାକର NE ଅଛି। ନ୍ୟୁଟ୍ରନ୍ ବି ଆମର ସେମିତି ହିଁ ଷ୍ଟାର୍ଟ ହେଉଛି ନା ପିଲେ? ସ୍ପେଲିଂ ନ୍ୟୁଟ୍ରନ୍ ବି ଆମର ସେମିତି ହିଁ ଷ୍ଟାର୍ଟ ହେଉଛି। ତ ଆଇସୋ ସେମ୍ କ'ଣ ଥିବ? ସେମ୍ ଟୋନ୍, NE, ଲାଷ୍ଟକୁ NE ଅଛି। ତ NE ମାନେ ନମ୍ବର ଅଫ୍ ନ୍ୟୁଟ୍ରନ୍ ସେମ୍ ହେଇଥିବ। ହେଲା? ନମ୍ବର ଅଫ୍ ନ୍ୟୁଟ୍ରନ୍ ଯୋଉଠି ସେମ୍ ହେଇଥିବ, ସେଟା ଆଇସୋଟୋନ୍ ହେଇଯିବ। କ୍ଲିୟର? ଆଉ ବଳକା ରହିଲା କି ଆଇସୋଟୋପ୍। ତ ଆଇସୋଟୋପ୍ ମାନେ ଜେଡ୍ ର ଭ୍ୟାଲ୍ୟୁ ସେମ୍ ହେଇଥିବ। ଏବେ ଲାଗୁଛି ସମସ୍ତଙ୍କୁ ଛୋଟିଆ ମୋଟିଆ ଟ୍ରିକ୍ ବି ହଉ, ବଟ୍ କନଫ୍ୟୁଜନ୍ କ୍ରିଏଟ୍ ଆଉ କରିବନି। ବାର ମାନେ ଆଇସୋ ବାର ମାନେ ଯାହାର କି ଉପରର ବାରଟା ସେମ୍ ଥିବ। ବାରରେ କିଏ ଅଛି? ଏ ଅଛି, ମାନେ ମାସ୍ ନମ୍ବର ସେମ୍ ଅଛି, ବା କହିପାରିବା total number of nucleon same ଅଛି। ଆଇସୋଟୋନ୍, ଟୋନ୍ ମାନେ ଲାଷ୍ଟକୁ ଏନ୍ ଲାଗିଛି, NE ଲାଗିଛି। NE ମାନେ ନ୍ୟୁଟ୍ରନ୍। ଆମେ ଲେଖୁଛେ ସର୍ଟକଟ୍ରେ ଏନ୍ ଲେଖୁଛେ ନ୍ୟୁଟ୍ରନ୍ ପାଇଁ। ତ ଏନ୍ ର ଭ୍ୟାଲୁ ଯୋଉଠି ସେମ୍ ଥିବ, ସେ ପାର୍ଟିକଲ, ସେ ଏଲିମେଣ୍ଟ ମାନଙ୍କୁ ଆମେ ଆଇସୋଟୋନ୍ କହିବା। ବଳକା ରହିଲା ଆଇସୋଟୋପ୍। ସିଏ ତାର ଏ ଦୁଇଟା ମନେ ରଖିଗଲା ପରେ ଆଇସୋଟୋପ୍ ମନେ ରଖିବାଟା ଇଜି ହେଇଯିବ। ଆଉ କ'ଣ ଚେଞ୍ଜ ହବ? ଆଉ ଏ ତ ସେମ୍ ହେଇଗଲା, ଏନ୍ ତ ସେମ୍ ହେଇଗଲା, ରହିଲା କିଏ? ଜେଡ୍। ତ ଜେଡ୍ ଯୋଉଠି ସେମ୍ ଥିବ, ସେଇଟା ଆଇସୋଟୋପ୍ ହବ। I think ଏବେ ସମସ୍ତଙ୍କୁ ଟ୍ରିକ୍ ୟୁଜଫୁଲ୍ ହେଇଥିବ। ଯଦି ୟୁଜଫୁଲ୍ ହେଇଛି ପିଲେ, ତାହେଲେ କମେଣ୍ଟରେ ନିହାତି ଭାବେ କହିବ। କମେଣ୍ଟରେ କହିବ ଯେ ତମମାନଙ୍କ ପାଇଁ ଛୋଟିଆ ଟ୍ରିକ୍ ଗୁଡ଼ାକ ୟୁଜଫୁଲ୍ ହେଉଛି କି ନାହିଁ। ଆଉ ଯଦି ୟୁଜଫୁଲ୍ ହେଉଛି, ତାହେଲେ ବି ଡିମାଣ୍ଡ ତମେ ଯଦି କମେଣ୍ଟରେ କରିବ, ଅନ୍ୟ ସବୁ ଟପିକ୍ ମାନଙ୍କୁ ନେଇକି ମଧ୍ୟ ଆମେ କିଛିଟା ଟ୍ରିକ୍ ଆଣିବା, ଛୋଟିଆ ମୋଟିଆ ହଉ ପଛେ, ଯାହାଦ୍ୱାରା କି ତମକୁ ଏକ୍ଜାମ୍ ମାନେ ଏକ୍ଜାମ୍ ପୂର୍ବରୁ କନଫ୍ୟୁଜନ୍ ଆଉ କ୍ରିଏଟ୍ ତମ ମାଇଣ୍ଡରେ ହେବ ନାହିଁ। ନେକ୍ସଟ ଚାଲ ଦେଖିବା MCQs। ଆଚ୍ଛା ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ପିଲେ? Which is not a part of nucleus? କିଏ? ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍। ଏଇଟା ତ ଛୋଟ ମୋଟିଆ କ୍ୱେଶ୍ଚନ୍। ଆମର କିଏ ହବ? ନ୍ୟୁଟ୍ରନ୍, ସରି, ଇଲେକ୍ଟ୍ରନ୍ ହେଉଛି ଆମର କିଏ ନା ପାର୍ଟ ଅଫ୍ ନ୍ୟୁକ୍ଲିୟସ୍ ନୁହଁ।
ନେକ୍ସଟ କ୍ୱେଶ୍ଚନ୍ କ'ଣ? ୱାନ୍ ଫର୍ମି, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ, ୱାନ୍ ଫର୍ମି ହେଉଛି 10 to the power କ'ଣ -15। Next question, if A is the mass number, then the volume V of a nucleus. ଗୋଟେ ନ୍ୟୁକ୍ଲିୟସର କିଛି ଭଲ୍ୟୁମ୍ V ଅଛି, ହଁ କି ନାହିଁ? ଆଉ ମାସ୍ ନମ୍ବର ବି ଅଛି। ତାହେଲେ ଭି ସାଙ୍ଗରେ ଏ ର ରିଲେସନ୍ କ'ଣ? ଆମେ ଜାଣିଛେ, ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ବି କହିଥିଲି ଯେ ମାସ୍ ନମ୍ବର ମାନେ କ'ଣ? Number of neutron and proton, ହଁ କି ନାହିଁ? Total number of neutron and proton. ତ ଗୋଟେ ପାର୍ଟିକଲର ତିନି ଚାରିଟା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି, ଆଉ ଗୋଟେ ପାର୍ଟିକଲର 10ଟା ପ୍ରୋଟନ୍, 10ଟା ନ୍ୟୁଟ୍ରନ୍ ଅଛି, ତ ତାର ଭଲ୍ୟୁମ୍ ଅଧିକ ହେବ ନା, ଯାହାର ନମ୍ବର ଅଫ୍ ପ୍ରୋଟନ୍ସ ଅଧିକ ଅଛି, ଇଲେକ୍ଟ୍ରୋ ନ୍ୟୁଟ୍ରନ୍ସ ଅଧିକ ଅଛି, ମାନେ ମାସ୍ ନମ୍ବର ଯାହାର ଅଧିକ ଅଛି। ତା ମାନେ ଆମେ କହିପାରିବା volume is directly proportional to mass number. ତ ଫାଇନାଲ ଆନ୍ସର ତମର ହେବ ଅପସନ୍ ନମ୍ବର ଡି। ହେଲା। ନେକ୍ସଟ ଆସିଲା question number 4, the density of nucleus in order of kilogram per meter cube. ହେଲା, କ'ଣ ହେବ? 10 to the power 17 minus 17, 7 minus 7। ଦେଖ, କନଫ୍ୟୁଜ୍ କରିବାକୁ ନା ସବୁବେଳେ ଏମିତିଆ ନମ୍ବର ଦେବ ଯେଉଁ ନମ୍ବର କି ପାଖାପାଖି ତୁମକୁ ଲାଗୁଥିବ ଯେ ଏଇଟା ହେବ କି ସେଇଟା ହେବ କି ନା ଏଇଟା ହେବ, ଏମିତି ଲାଗିବ। ତ ଫାଇନାଲ ଆନ୍ସର କ'ଣ ହେବ? ଟ୍ରାଏ କର, ମୋତେ କମେଣ୍ଟ ସେକ୍ସନରେ ଏଇଟା ଜଣେଇବ ଯେ ତମର କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର କ'ଣ ହେବ, ଏ ବି ସି ଡି। ହେଲା, ହୋମୱାର୍କ ଆଜି ପାଇଁ ତମମାନଙ୍କର ଏଇଆ ରହିଲା। ନେକ୍ସଟ ଆସିଲା କ'ଣ? A nucleus is symbolically expressed as. କେଉଁ ପ୍ରକାରେ ଆମେ ସିମ୍ବଲିକାଲି ନ୍ୟୁକ୍ଲିୟସକୁ ଏକ୍ସପ୍ରେସ୍ କରିପାରିବା? ଜେଡ୍ ଏକ୍ସ ଏ, ଏମିତି ନା ଏମିତି ନା ଏମିତି ନା all of the above? Doubt ହେଉଛି ନା ପିଲେ? ଏବେ ଯାଏଁ ଆମେ ଏମିତି ହିଁ ଡ୍ର କରୁଥିଲେ ନା, ଆମେ ତିନିଟି ଯାକ ୱେରେ ଆମେ ଲେଖିପାରିବା। ହେଲା ନା? ତିନିଟି ଯାକ ୱେରେ ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ଆମେ ଦେଇପାରିବା। ତ option number D is your final answer. ହେଲା, ଆଜିର କ୍ଲାସ୍ରେ ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତା ଭିତରୁ ମୁଁ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କୁ ହୋମୱାର୍କ ଦେଇଛି। ତ ଟ୍ରାଏ କର ହୋମୱାର୍କ କ୍ୱେଶ୍ଚିନ୍କୁ ସବୁବେଳେ କମେଣ୍ଟ ସେକ୍ସନରେ ଆକ୍ଟିଭ ରହିକି ଆନ୍ସର ଦେବା ପାଇଁ। ଆଉ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଅ। ଟ୍ରିକ୍ ଗୁଡ଼ାକ ଯେଉଁ କ୍ଲାସ୍ରେ ଆମେ ଡିସ୍କସ୍ କରୁଛେ ସେଗୁଡ଼ାକ କେମିତି ଲାଗୁଛି, ଆଉ କିଛି ଟ୍ରିକ୍ ଜାଣିବାକୁ ଚାହୁଁଛ କି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବ, ଯାହାଦ୍ୱାରା କି ତମ ପାଇଁ ହେଲ୍ପଫୁଲ୍ ହେବା ପାଇଁ ଆମେ ବି କିଛିଟା ଟ୍ରାଏ କରିବୁ ଯେ କେମିତି ପିଲାମାନଙ୍କର କେମିତି ଛୋଟ ମୋଟ ଟ୍ରିକ୍ ଦ୍ୱାରା ଟପିକ୍ ଗୁଡ଼ାକ ମନେ ରହିଯିବ। ହେଲା, ତ ଆଜିର କ୍ଲାସ୍ରେ ଆମର ଏତିକି ଥିଲା ପିଲେ। ଆମେ ଆଜିର କ୍ଲାସ୍ରେ ଏତିକି ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ନ୍ୟୁକ୍ଲିୟର ଫୋର୍ସ ବିଷୟରେ ଡିସ୍କସ୍ କରିବା। ତ ବିଫୋର୍ ଏଣ୍ଡିଂ ଦ କ୍ଲାସ୍ ମୁଁ ଟିକେ ତମମାନଙ୍କୁ ମେଡସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ କହିଦିଏ। ମେଡସାଇ ଓଡ଼ିଆର ପ୍ଲାଟଫର୍ମରେ ତମମାନଙ୍କୁ CHSE Odia, CHSE ବୋର୍ଡ଼ର ସବୁଗୁଡ଼ାକ, 12th and 11thର ସବୁଗୁଡ଼ାକ ସବଜେକ୍ଟ ପ୍ୟାକେଜ୍ ତମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ସିଏ ବି ଓଡ଼ିଆ ଲାଙ୍ଗୁଏଜରେ ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ। If you are interested, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଥିବ, ସେଠି ତମେ ଜଏନ୍ କରିପାରିବ ଆଉ କୋର୍ସ ଗୁଡ଼ାକୁ ପରଚେଜ୍ କରିପାରିବ, ବା ଯାହା ବି କୋର୍ସକୁ ନେଇକି ପରଚେଜ୍ କରିବାକୁ ନେଇକି କ୍ୱେରି ଯଦି ଅଛି ବି ସେଇଟା ବି କ୍ଲିୟର କରିପାରିବ। ତୁମକୁ ସେଇ ଆପ୍ରେ, ଆମ ଆପ୍ରେ ତୁମର ଲାଇଭ୍ କ୍ଲାସ୍ ହୋଇପାରୁଛି, ରେକର୍ଡ଼ିଂ କ୍ଲାସ୍ ତୁମେ ଦେଖିପାରିବ, ୱିକଲି ଟେଷ୍ଟ ଦେଇପାରିବ। ତା ସାଙ୍ଗରେ ଆମର ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ଆଭେଲେବଲ୍ ଅଛି, ଯାହାଦ୍ୱାରା କି ତୁମେ ୱାନ୍ ଟୁ ୱାନ୍ କନଭରସେସନ୍ କରିକି ମଧ୍ୟ ନିଜର ଡାଉଟ୍ କ୍ଲିୟର କରିପାରିବ। ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ତୁମମାନଙ୍କୁ ବହୁତ ଇଜି ୱେରେ ପଢ଼ାଯାଉଛି। If you are interested, ତାହେଲେ ତୁମେ ଜଏନ୍ କର। ଆଉ ଆଜିର କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟେ ଲାଇକ୍ କରିଦେବ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା ଟପିକ୍ ସହିତ। ଏବେ ପାଇଁ ଏତିକି ରଖିବା। Thank you all.